ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ଆନ୍ତରିକତାର ସହିତ ଶୁଭେଚ୍ଛା ଜଣାଉଛି। ସାନ୍ଧ୍ୟ ଉପନୀତ ସମସ୍ତେ ଆମେ ସେଇ ପତିତ ପାବନ ନାରାୟଣଙ୍କର ସାନ୍ଧ୍ୟ ଆଳତୀ ସହିତ ପ୍ରଭୁଙ୍କର କ୍ଷେତ୍ର ପୂର୍ବଦ୍ୱାରରେ ଯେଉଁ ଭକ୍ତମାନେ ଆସିଅଛନ୍ତି, ସେମାନେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି, ସେଇ ଭକ୍ତମାନଙ୍କୁ ନେଇ ଆମେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରିଥାଉ ଆପଣମାନଙ୍କ ପାଇଁ, ଭକ୍ତଙ୍କ ଅନୁଭୂତି। ସମୟ ହେଲାଣି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ବିଳମ୍ବ କରିବା ନାହିଁ, ଆସନ୍ତୁ ଆରମ୍ଭ କରିବା। ଭକ୍ତ ତ ଅନେକ ଅଛନ୍ତି। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିଳାସ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ତାଳଚେର ହିଙ୍ଗୁଳା ଧାମ ଘଣ୍ଟପଡ଼ା ଗାଁରୁ।
ତାଲଚେରରୁ ଆଜି ଆସିଲେ ନା ଆଗରୁ ଆସିଥିଲେ?
ଆଜି ଆସିଲି, ଆଜି ଆସିଲି। ମା ଚାଲି ପାରୁନି ଦିପାଦେ। ତାପରେ ମା କହିଲା ଦର୍ଶନ କରେଇ ନେ ଯେ, ଦର୍ଶନ କରିବା ପାଇଁ ଆଣିଥିଲି। ଦର୍ଶନ ସାରିଲି, ଭଲରେ ଭଲରେ ଦର୍ଶନ ହେଲା।
ମାଙ୍କୁ ଦର୍ଶନ କରିବା ପାଇଁ ଆଣିଥିଲେ, ମା କହିଲେ ଯେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବେ। ଆଜି ତ ଜଗନ୍ନାଥଙ୍କର ଦର୍ଶନ ଆପଣ କରିଥିବେ ନିଶ୍ଚିତ ଭାବରେ। ମାଙ୍କୁ ନେଇ ଆସି ଦର୍ଶନ କରିଛନ୍ତି, ସେ ଯୋଉ ଆନନ୍ଦ କେମିତି ଅନୁଭବ କରୁଛନ୍ତି?
ବହୁତ ଆନନ୍ଦ। ମା ଦର୍ଶନ ଭଲରେ କଲା, ବହୁତ ରସ ନଥିଲେ ଆଉ ଭଲ ଲାଗିଲା। ମା କହିଲା ମୁଁ ବହୁତ ଆନନ୍ଦ। ମା ପାଖରେ ବି ବସିଛି, ସାମ୍ନାରେ ବସେଇ ଦେଇକିନି ଆସିଛି ଅନୁଭୂତି କହିବା ପାଇଁ।
ଅନୁଭୂତି କହିବେ? ଆପଣଙ୍କ ଜଗନ୍ନାଥଙ୍କ ପାଖରେ ଯୋଉ ଅନୁଭବ କରିଛନ୍ତି, ଅନୁଭୂତି ନିଶ୍ଚିତ ରହିଛି। ଭଲ ଅନୁଭୂତି? ଦୁଃଖ ନା ସୁଖ ଅନୁଭୂତି କ'ଣ କହିଲେ?
ଫାଷ୍ଟ କିନି ପୁଅ ନାତିଟିଏ ହେଇଛି, ବର୍ଷେ ହେଇଥିଲା, ଝାଡ଼ା ହେଲା। ତାକୁ ଏଇ ତାଳଚେରରେ ଛୋଟ ଛୁଆଙ୍କ ପାଇଁ ଡକ୍ଟର କେହି ନଥିଲେ, ଭୁବନେଶ୍ୱର ଧରିକିନି ଗଲି। ଆମରି ହସ୍ପିଟାଲକୁ ରେଫର କରିକିନି ସେଟା ଆଡ଼ମିସନ୍ କରିସାରିଛି, ତା ମାଆର କରୋନା ପଜିଟିଭ ବାହାରିଲା। ମୁଁ ଏକଲା ଧରିକିନି ମୋ ଛୁଆଟିକି ରଖିଛି। ତେଣୁ ଜଗନ୍ନାଥକୁ ସମର୍ପି ଦେଲି, କହିଲି ପ୍ରଭୁ ତୁ ଜଣେ ହେ ସାହା ଭରସା, ଆଉ ମୋ ନାତିଟିକି କେମିତି ତା ମା ପାଖକୁ ଦେ। 3 ଦିନ ଯେତେବେଳେ ଟେଷ୍ଟ କଲେ କରୋନା ନେଗେଟିଭ ଆସିଲା, ସେ ତା ମା ପାଖକୁ ଗଲା। ଏଇଟା ମୋର ଅନୁଭୂତି। ଜଗନ୍ନାଥ ମୋ ନାତିକି ମା କୂଳକୁ ଫେରେଇ ଦେଲେ, ଏଇଟା ମୋତେ ବେଶୀ ଦୁଃଖ ଲାଗୁଛି। ଜୟ ଜଗନ୍ନାଥ।
ନାତି ପାଇଁ ବ୍ୟସ୍ତ ହଉଥିଲେ ନାଇଁ? ଯାହା ହଉ, ନାତି, ଅଣନାତି, ପଣନାତି, ନାତୁଣୀ ଏସବୁ ନେଇକି ଆପଣ ସଂସାର କରିଛନ୍ତି।
ହଁ, ଆଉ ଶଶଦେବ ଭାଇକି ଟିଭିରେ ଦେଖୁଥିଲୁ, ଆଉ ଏଇ ପାଖରେ ଦେଖିକିନି ବହୁତ ଖୁସି।
ଜଗନ୍ନାଥଙ୍କୁ ଆଜି ଦର୍ଶନ କଲେ ଯେତେବେଳେ, କିଛି ମନର ଦୁଃଖ କଥା ମନେ ପଡ଼ିଲା?
ହଁ, ମନେ ପଡ଼ିଛି।
କ'ଣ ଆଜି ଜଗନ୍ନାଥଙ୍କ ସହିତ କ'ଣ କଥା ହେଲେ କ'ଣ?
ଦେଖିଲି, ତାପରେ ମୋତେ ଏତେ ଦୁଃଖ, ଏତେ କ'ଣ ପାଇଁ ଦୁଃଖ ଦେଲେ ଭଗବାନ। ଥରେ ସ୍ୱାମୀ ସହିତ ଆସିଥିଲି ଯେ ମୋତେ ଠାକୁର ଏଠି ସ୍ୱାମୀକୁ ହଜେଇ ଦେଲେ, ଖୋଜି ଖୋଜି ପାଇଲିନି। ପୁଣି ଏଠୁ ଜଗନ୍ନାଥକୁ ମୁଣ୍ଡିଆ ମାଇଲି, ଏଠୁ ପୁଣି ଭେଟ ହେଲା। ଏତିକି, ଆଉ କିଛି କହିପାରିବିନି। ଜୟ ଜଗନ୍ନାଥ।
ଆପଣ ଅନୁଭୂତି ରଖିଛନ୍ତି, ଅନୁଭୂତି ଯେତେବେଳେ ବି ଆଗକୁ ଆସିବେ, ପୁରୀ ଆସୁଛନ୍ତି, ଗୋଟେ ଭଲ ଅନୁଭୂତି ନେଇକି ଆସିବେ। ହେଲା, ଭଲ ଅନୁଭୂତିଟେ ହେଲେ ଭକ୍ତମାନେ ଶୁଣିବେ, ଜାଣିବେ। ଏଥିରେ ଅନୁଭୂତି କିଛି ଆପଣଙ୍କର ରହିଲାନି, ଆପଣ କେବଳ ଆସିଲେ। ଆଜିର ଦର୍ଶନରେ ବି ଅନୁଭୂତି ଆପଣ କହିପାରୁନାହାନ୍ତି। ଆଜି ଯେଉଁ ଦର୍ଶନ କଲେ, ସେ ଦର୍ଶନର ଅନୁଭୂତି ଟିକେ କୁହନ୍ତୁ।
ଆଜି ଦର୍ଶନରେ ବହୁତ
ଆନନ୍ଦ ଲାଗିଲା। ଧନ୍ୟବାଦ। ଅନେକ ଭକ୍ତ ସେଇ ଭକ୍ତଙ୍କର କଥା ଜାଣିବା ପାଇଁ, କିଛି ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି, ବାସ୍ତବରେ ଅନୁଭବ କରିଥାନ୍ତି। ଯେ ସବୁ ଭକ୍ତ ଅନୁଭବ କରିନାହାନ୍ତି ମାନେ ଆମେ କହିପାରିବା ନାହିଁ। ତା ଭିତରେ ବି ମାନେ ସବୁ ଭକ୍ତ ଆସୁଛନ୍ତି ଯେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାହା ବି ସଠିକ ନୁହଁ। କେତେକ ଆସନ୍ତି ବୁଲିବାକୁ ଯିବେ, ସମୁଦ୍ର କୂଳ ଯିବେ, କେତେକ ଆସନ୍ତି ଆମୋଦ ପ୍ରମୋଦ କରିବେ, କେତେକ ଆସନ୍ତି ଯିଏ ନିର୍ଦ୍ଦିଷ୍ଟ ମହାପ୍ରଭୁଙ୍କୁ ନେଇ ଦର୍ଶନ କରିବାର ଅଭିଳାଷ ନେଇ ଆସିଥାଏ, ମହାପ୍ରଭୁ ତାକୁ କେବେ ଛାଡ଼ନ୍ତି ନାହିଁ, ବରଂ ଦିନକରୁ ପୁଣି ମହାପ୍ରଭୁ କ୍ଷେତ୍ରରେ ରଖନ୍ତି ନେଇ ଅନ୍ତର ଭିତରେ ରଖିଥାଏ। ସେଇ ଭକ୍ତମାନଙ୍କୁ ଆମେ ଯେତେବେଳେ ପାଇଯାଉ, 100ରେ ଗୋଟିଏ, ସେତିକି ବେଳେ ଆମେ ଆନନ୍ଦ ହେବା ସହିତ ଆପଣ ବି ଆନନ୍ଦ ହୁଅନ୍ତି, କାରଣ ବାସ୍ତବରେ ସେ ପ୍ରଭୁଙ୍କ କଥା ଅନୁଭବ କରିଥିବା କଥାକୁ ହିଁ ପ୍ରକାଶ କରିଥାନ୍ତି। ଆସନ୍ତୁ ଖୋଜିବା, ଯେମିତି ଅନେକ ତ ଭକ୍ତ ଭକ୍ତ ଭିତରେ ଖୋଜି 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 ପାଇବା, ଯେମିତି ଟିକେ ଭକ୍ତିର କଥା କାନରେ ପଡ଼ିବ। ଆସନ୍ତୁ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଯେତେବେଳେ ଜୟ ଜଗନ୍ନାଥ, ଆପଣଙ୍କ ନାଁ କ'ଣ?
ଟିକିନା ପଣ୍ଡା। ଟିକିନା ପଣ୍ଡା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱର। ଆପଣ କ'ଣ ସର୍ଭିସ କରିଛନ୍ତି?
ନା, କିଛି କରୁନି, ସେମିତି ଘରେ ଅଛି। ମୁଁ ଟିକେ ବହୁତ ଭଗବାନଙ୍କ ଶରଣରେ ଅଛି। ମୁଁ ଭଗବାନଙ୍କୁ ସବୁବେଳେ ଡାକେ। ମୁଁ ମୋ ପାଇଁକି ଡାକେ ବି, ସମସ୍ତଙ୍କ ପାଇଁକି ବି ଡାକେ।
ଭଗବାନଙ୍କୁ ଡାକିବା କଥା। ଭଗବାନଙ୍କ ପ୍ରତି ଯେତେବେଳେ ଭକ୍ତିଭାବ ଆସିଥାଏ, ସମର୍ପିତ ଭାବ ଆସିଥାଏ, ଭଗବାନ ହିଁ ଆମ ଜୀବନର ଚଲାପଥକୁ ଆଗକୁ ନେଇଥାନ୍ତି। କେବେଠୁ ଭଗବାନଙ୍କ ସହିତ ଆପଣଙ୍କର ଇଏ ସମ୍ପର୍କ ରଖି ଭଗବାନଙ୍କୁ ଉପାସନା କରୁଛନ୍ତି, ପୂଜା କରୁଛନ୍ତି?
ମୁଁ ସାର୍ ବହୁତ ଛୋଟବେଳୁ ଭଗବାନଙ୍କ ଶରଣରେ ପଶିଛି। ଏବେ ବି ମୁଁ ବି ଭଗବାନଙ୍କ ଶରଣରେ ଅଛି। ମୁଁ ବି ଏବେ ସ୍ୱୟଂ ଭଗବାନ ଜଗନ୍ନାଥଙ୍କୁ ବି ପୂଜା କରୁଛି। ମୋର ବି ଗୋଟେ ଅନୁଭୂତି ଅଛି ସାର୍। ମୁଁ ଶନିବାର ଦିନ ବୋଇକା ସବୁ ବାହାରିଥିଲେ, କିନ୍ତୁ ମୁଁ ଆସିପାରିନଥିଲି। ସମସ୍ତେ ଆସିଥିଲେ, ମୁଁ ବହୁତ ମନ ଦୁଃଖ କଲି। କିନ୍ତୁ ମୋର କାଳିଆର ଡୋରି ଆଜି ଲାଗିଲା, ଆଜି ଆସିଲି। ଭାବିଲି ମୁଁ ଆଜି ଜଗାକୁ ଦେଖିପାରିବି କି ନାହିଁ ଭିଡ଼ରେ, କିନ୍ତୁ ବହୁତ ପରିଷ୍କାର କରିକି ସାର୍ ମୁଁ ଦେଖିଛି। କିନ୍ତୁ ଆଉ ଥରେ ଆସିଥିଲୁ ଆମେ ଦୁଇ ଭଉଣୀ, ଆଉ ଜଣେ ଆସିଥିଲେ, ଆମେ ତିନି ଜଣ ଆସିଥିଲୁ। ଏକାଦଶୀ ପଡ଼ିଥିଲା, ବହୁତ ଭିଡ଼ ହେଇଥିଲା। କିନ୍ତୁ ଭିଡ଼ ଭିତରେ ଆମେ ଯାଉ ଜଗାକୁ ଦେଖିକିରି ଗଲୁ, ଦେଖିକି ଗଲୁ। ବହୁତ ଇଚ୍ଛା ଥିଲା ଅବଢ଼ା ଖାଇବାକୁ, କିନ୍ତୁ ଅବଢ଼ା ଏତେ ରେଟ୍ ଲାଗି ଆମେ ଚାହିଁଲୁନୁ ଦୁଇ ଭଉଣୀ ଖାଇବୁ ବୋଲି। ଆମେ କହିଲୁ ଚାଲ ଟିକେ କେଉଁଠି ମାଗି ମାଗିକା ଖାଇଦେବା। ତଥାପି ମନ ଆହୁରି ନା, ଆମେ ଜଗା ପାଖକୁ ଆସିଛୁ, ଅବଢ଼ା ଖାଇବୁ, ମାଗିକିରି ଖାଇଲେ ବି ଚଳିବ ବି ନା। ତାପରେ ଭାବିଲି, ମୁଁ କହିଲି ଜଗା, ମୁଁ ତୋ ପାଖକୁ ଆସିଛି, କ'ଣ ତ ଅବଢ଼ା ଖାଇକି ଯାଇପାରିବିନି? ଏତେ ପଇସା କିନ୍ତୁ ଖାଇପାରିବିନି। କିନ୍ତୁ ଦୁଇ ଭଉଣୀ ଯାଉଥାଉ ଅବଢ଼ା ଜାଗାକୁ, କିନ୍ତୁ ଫେରିକି ପଳେଇ ଆସୁଥାଉ। ଏମିତି 8-9 ଥର ହେଲା। ମୋର ସେ ଭଉଣୀ କହିଲା, ନାନୀ ତୁ ଏଠି ଥା, ମୁଁ ଯାଉଛି ଅବଢ଼ା ବୁଝିକି ଆସିବି। ମୁଁ କହିଲି ଶୁଣୁ, ତୁ ଗୋଟେ କାମ କର, ମୋ ପାଖରେ 100ଟି ଟଙ୍କା ଅଛି, ଆମେ 50 ଟଙ୍କାର ଅବଢ଼ା ଖାଇବା, ଆଉ 50 ଟଙ୍କା ଗାଡ଼ି ଭଡ଼ା କରିକି ଯିବା। ଏଇଟା କିନ୍ତୁ ଆମ ଦୁଇ ଭଉଣୀ ଭିତରେ କଥା ହେଇଥିଲୁ। କିନ୍ତୁ ମୋ ଭଉଣୀ କହିଲା, ତୁ ନାନୀ ଏଇଠି ଠିଆ, ମୁଁ ଯାଉଛି ଭିତରେ ବୁଝିକି ଆସିବି। କିନ୍ତୁ ସାର୍ ଆପଣ ବିଶ୍ୱାସ କରିବେନି, ମୋ ମାନେ ବହୁତ କଷ୍ଟ ଲାଗୁଛି। ସ୍ୱାମୀ ଜଗନ୍ନାଥଙ୍କୁ ମୁଁ ସେଦିନ ଦର୍ଶନ କରିଛି। ହଳଦିଆ ମଠା ପଇତା ଟିକେ ବେଶୀ ଗୋରା ନୁହଁ କଳା ନୁହଁ, ଶାବଳ ମନ ଖଲିପତ୍ରରେ ଏମିତି ଧରିକିରି ଆସିଛନ୍ତି। ଆମେ ଯାହା ଯାହା ଭାବିଥିଲୁ ଖାଇବୁ ବୋଲି ସେଇଆ ଆସିକିରି ପୁରା ମୁଁ ଅନେଇଛି ବଡ଼ ଦେଉଳକୁ, ସେ ଆସୁଛନ୍ତି। ମୁଁ କହିଲି ଅନେଇଲି, ମୁଁ କହିଲି କୁଆଡ଼େ ଆସୁଛନ୍ତି? କହିଲେ ମା ଦୁଇ ଭଉଣୀ ଖାଇବ 50 ଟଙ୍କାରେ। ମୁଁ ତାଙ୍କ ମୁହଁକୁ ଅନେଇଛି, ମୁଁ କହିଲି କିଏ ନୁହଁ, ଇଏ ହେଉଛନ୍ତି କାଳିଆ ଠାକୁର। ମୁଁ କହିଲି ଭାଇନା ଆପଣ ଏଇଠି ଠିଆ ହୁଅନ୍ତୁ, ମୋ ଭଉଣୀକି ଡାକିକି ଆଣୁଛି। ମୁଁ ଏତିକି କହିକି ମୋ ଭଉଣୀକି ଡାକିବାକୁ ଗଲାବେଳକୁ ସେ ମୋ ପଛରେ। ମୁଁ କହିଲି ଆରେ ମଞ୍ଜୁ, ଅବଢ଼ା ସେ ଭାଇନା ଆଣିଛନ୍ତି 50 ଟଙ୍କାରେ 2 ଜଣ ଖାଇବା। କହିଲେ ନା ତୁ ତାଙ୍କୁ ଆଉ କଣ? ମୁଁ କହିଲି ତୁ ଚିହ୍ନି ପାରୁନୁ, ସେ ଆଉ କିଏ ନୁହଁରେ, ସେ କାଳିଆ ଠାକୁର। 100ଟି ଟଙ୍କା ଦେଲି, 50 ଟଙ୍କା ତାଙ୍କ ଅଣ୍ଟାରେ ଖୋସିଥିଲେ, 50 ଟଙ୍କା ଦେଲେ, 50 ଟଙ୍କା ତାଙ୍କୁ ଆଉ ଖୋଜିଲୁ ସାର୍, ସେ ଆଉ ମିଳିଲାନି। ମୁଁ ଜାଣିଲି ସେ ସ୍ୱୟଂ ଜଗନ୍ନାଥ। ଆଉ ମନ କଥା କିଏ ଜାଣିପାରିବେ ସାର୍, କେବଳ ସେଇ ଜାଣିବେ। ସେ ଭାବର ଠାକୁର ଅଭାବକୁ ଦୂର, ସେ ସବୁ କିଛି ଜାଣିବେ ପ୍ରଭୁ। ଏଇ ଅନୁଭୂତିଟା ମୋର ମନରେ ଥିଲା ବହୁତ, ମୁଁ କିନ୍ତୁ କହିବି
ଏଇ ଯୋଉ ଅନୁଭୂତିଟି ପାଇଥିଲେ, କେତେ ବର୍ଷ ତଳେ ପାଇଥିଲେ?
ନା ସାର୍, ଏଇ ଡିସେମ୍ବର ମାସରେ ଏଇ ବର୍ଷ।
ଏବେ ପାଇଛନ୍ତି? ଆଗରୁ ଆଉ କିଛି ଅନୁଭୂତି ପାଇଛନ୍ତି ଜଗନ୍ନାଥଙ୍କ ଠାରୁ?
ଆଗରୁ ତ ମୁଁ ବହୁତ ଗୋଟେ ଝିଅ ଟାଇମରେ ମୁଁ ବହୁତ ପୁରୀ ଜାଣିନଥିଲି। ମୁଁ ଖାଲି ଶୁଣେ ପୁରୀ ପୁରୀ, ମୁଁ ଭାବେ ପୁରୀ ଗଲେ ପୁରୀ ଖାଆନ୍ତି ହେଲି। ମୋର ବହୁତ ଇଚ୍ଛା ଥିଲା କାଳିଆକୁ ଦେଖିବି ହେଲି। ମୁଁ ଶୋଇଛି, ମୁଁ ସ୍ୱପ୍ନ ଦେଖିଲି ମୋତେ ନିଜେ ଜଗା ମୋତେ ନିଜେ ହାତ ଧରିକିରି ନିଜେ ବୁଲଉଛନ୍ତି, ହାତ ଧରିକି ନିଜେ ବୁଲଉଛନ୍ତି। ମୁଁ ଉଠିଲି, ମୁଁ ଦେଖିଲା ବେଳକୁ ସେ ଆମ ଘର। ମୁଁ କହିଲି ମୁଁ ତ ପୁରୀ ଯାଇନାହିଁ। ମୋର ରୂପା ପାଉଜି ସାର୍ ଥିଲା, 8000 ଟଙ୍କାର ରୂପା ପାଉଜି 150 ଟଙ୍କାରେ ବିକି ଦେଇକିରି ମୁଁ ପୁରୀ ବଡ଼ ଦାଣ୍ଡକୁ ଆସିଲି। ବସ୍ ବାଲାକୁ କହିଲି ଭାଇ ମୋତେ ଟିକେ ପୁରୀରେ ଛାଡ଼ିଦେବ। ନା ଝିଅ ତମେ ନୂଆ ଆସିଛ? ମୁଁ କହିଲି ହଁ। ଆସିଲି, ସବୁ ଦେଖିଲି କଲି। ତାପରେ ଏଇଠି ପଣ୍ଡାମାନେ କହିଲେ ଝିଅ କେଉଁଠୁ ଆସିଛ? ମୁଁ କହିଲି ଲକ୍ଷ୍ମୀ ସାଗରରୁ ଆସିଛି। ନା ବାଟ ଜାଣିନ? ମୁଁ କହିଲି ନାଇଁ। ଆମ ଘରକୁ ଫୋନ୍ କଲେ, ମୋ ନନା ହେଇକି ଆସିଲେ, ବ୍ରାହ୍ମଣ ଘର ନନା ହେଇକି ଆସିଲେ, ମୋତେ ନେଇକିରି ଗଲେ। ସେଇଟା ବି ଗୋଟେ ବଡ଼ ଅନୁଭୂତି ଥିଲା। ଏ ଦୁଇଟା ମୋର ଅନୁଭୂତି, ବହୁତ ଖୁସି ଲାଗୁଛି ଆଜି। ମୁଁ ଭାବିଲି, ମୁଁ କହିଲି ଆଜି ଯେତେ ରାତି ହଉ ମୁଁ ଆଜି କାଳିଆର ଅନୁଭୂତି କହିକିରି ଯିବି। ଆଜି 3ଟା ବେଳୁ ମୁଁ ଏଇଠି ଜଗିକି ରହିଛି। ମୋତେ ଏତେ ଖୁସି ଲାଗିଲା।
ଖୁସି ଲାଗିଛି ଆଜି?
ଖୁସି ଲାଗିଛି ବହୁତ।
ଯୋଉ ଅନୁଭୂତି ପାଉଛନ୍ତି, ଦର୍ଶନରେ ଅନୁଭୂତି ପାଉଛନ୍ତି, ମହାପ୍ରସାଦ ସେବା କରିବା ବା ଇଚ୍ଛା ଥିଲା ଖାଇବା ପାଇଁ, ସେଠି ବି ଅନୁଭୂତି ପାଇଛନ୍ତି।
ଯେତେବେଳେ କ୍ଷେତ୍ରକୁ ଆସନ୍ତି, ପ୍ରଭୁ କିଛି ନା କିଛି ଅନୁଭବ
ଅନୁଭବ ସାର୍, ଯେତେବେଳେ ଏଠିକି ପଳେଇ ଆସନ୍ତି, ଆଖିରେ ଆଖି ମିଶିଗଲା ପରେ ଆଖିରେ ଯେତିକି ଲୁହ, ଛାତିରେ ବି ସେତିକି କୁହ ଲାଗେ ମୋତେ। ମାନେ ମୋର ଜଗା ପାଖରେ କ'ଣ ଭାବ ଅଛି, କ'ଣ ଅଛି ମୁଁ ଜାଣିନି, କିନ୍ତୁ ମୁଁ ତା ଭିତରେ ହଜିଯାଏ। କିନ୍ତୁ ଆହୁରି ଗୋଟେ କଥା ମୁଁ କହୁଛି, ଆମର ଜଗନ୍ନାଥ ଚ୍ୟାନେଲ କାଢ଼ିକିରି ଆମର ନମିତା ମ୍ୟାମ୍, ସୀତାରାମ ସାର୍ କାଢ଼ିଛନ୍ତି, ବହୁତ ଖୁସି ଲାଗୁଛି। ଆମର 5ଟା ବାଜିଲା ମାନେ ମୋ ବୋଉ ଆଗ ଟିଭି ପାଖରେ ବସିବ, କହିବ ଆଗ ଜଗନ୍ନାଥ ଚ୍ୟାନେଲ କାର୍ଡ଼ ମୁଁ ଦେଖିବି, ଟିଭି ଲଗେଇଦେବୁ। ଏଇଟା ବହୁତ ଖୁସି ଲାଗୁଛି ମୋତେ। ତାଙ୍କ ତରଫରୁ ବହୁତ ଧନ୍ୟବାଦ। ସେମିତି ଜଗନ୍ନାଥ ତାଙ୍କ ଉପରେ କୃପା କରିଥାନ୍ତୁ।
ଭାରି ଖୁସି ଅଛନ୍ତି ନାଇଁ? ଯାହା ହଉ, ସେମିତି ଖୁସି ସର୍ବଦା, ଆଜି ନୁହେଁ ସର୍ବଦା ରୁହନ୍ତୁ। ଖୁସି ରହିବା ହିଁ ମଣିଷର କର୍ତ୍ତବ୍ୟ। ଖୁସି କେଉଁଠି ମିଳେନି, ନିଜେ ନିଜକୁ ଖୁସି ରଖିବାକୁ ପଡ଼ିଥାଏ। ପ୍ରଭୁଙ୍କ ପାଖରେ ଲୟ ରଖିଲେ ମନକୁ ଆନନ୍ଦ ସହିତ ଖୁସି ବି ମିଳିଥାଏ। ପୁରୀକି କେବେ କେବେ ଆସନ୍ତି ଆପଣ?
ମୁଁ ଆସେ, ଯେତେବେଳେ ତାଙ୍କର ଡୋରି ଲାଗେ ପଳେଇ ଆସେ, ଯେତେବେଳେ ବି ଏକା ଚାହେଁ ବି ପଳେଇ ଆସେ। ମୁଁ ଆଗରୁ ସାର୍ ବହୁତ ଆସୁଥିଲି, କିନ୍ତୁ ଏବେ ଆଉ ଟିକେ ଦେହ ମୁଣ୍ଡ ଟିକେ ଭଲ ରହୁନାହିଁ। ତାପରେ ମୋ ଘରେ ବି ମା ହେରିକା ଅଛନ୍ତି, ତାଙ୍କ ସେବା କଲା ସବୁବେଳେ କାଳିଆକୁ ମୁଁ ବି ପତିତ ପାବନ ବି ଘରେ ପୂଜା କରୁଛି। ମୋ ପିଲାମାନେ ବି ରଥ ତିଆରି କରୁଛନ୍ତି, ପତିତ ପାବନ ତିଆରି କରୁଛନ୍ତି। ଆଜି ମୋ ପୁଅ କହିଲା, ମମି ଯିବୁ ତୁ ଆଜି ଅନୁଭୂତି କହିବୁ? ମୁଁ କହିଲି ନିଶ୍ଚୟ, ଯଦି ଠାକୁରଙ୍କର ମହିମା ହେଇଥିବ ନିଶ୍ଚୟ ମୁଁ କହିବି। ଆଜି ସାର୍ ମୁଁ ଦିନ ସାରା କିଛି ଖାଇନି, କେବଳ ଓଦା ହେଇକିରି ସକାଳୁ ଆସିଛି।
ନ ଖାଇବାର କ'ଣ କାରଣ ଅଛି? ଖାଇବା
ମୁଁ ଏଠୁ ଗଲା ମାନେ ବାହାରକୁ ଆଉ ଜିନିଷପତ୍ର ଧରିକି ନେଲା ମାନେ ଆମର ତ ପୋଲିସ ମ୍ୟାଡ଼ାମ ଦେଖୁଛନ୍ତି, ସୁଇଚ୍ ଅଫ୍ କରିକି ରଖିଛି। ଘରେ ବି ବହୁତ ବ୍ୟସ୍ତ ହେଉଥିବେ ନା, ମୁଁ ଆଜି ଅନୁଭୂତି କରିବି। ମୋତେ ବି ଆଜି ଚ୍ୟାନେଲରେ ବି ମୋ ବୋଉ ଏକା, ମୋ ଭାଇ ଏକା ସମସ୍ତେ ଦେଖିକିରି ବହୁତ ଖୁସି ହେଉଥିବେ।
ନିଶ୍ଚିତ ଓଡ଼ିଶାବାସୀ ଦେଖିକି ବି ଖୁସି ହେଉଥିବେ। ଖାଲି ଆପଣଙ୍କର ଶାଶୁ ବୋହୂ ଦେଖିବେନି, ଯେଉଁଠି ଠିଆ ହେଇଛନ୍ତି ସାରା ତା ଭାରତ ବର୍ଷରେ ଏ ଭକ୍ତମାନେ ସବୁ ଦେଖୁଛନ୍ତି। ଯାହା ହଉ, ସେମିତି ଭକ୍ତ ହେଇଛନ୍ତି ବୋଲି, ଭକ୍ତିର କଥା ମନେ ରଖିଛନ୍ତି ବୋଲି ଆଜି ସାହସ କଲେ ଆଜି ଅନ୍ୟମାନଙ୍କୁ କହିବା ପାଇଁ। ଅନ୍ୟମାନେ ମଧ୍ୟ ଖୁସି ହେବେ, ଆନନ୍ଦ ହେବେ। ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ସେଇ ଭକ୍ତର ଯେଉଁ ଭକ୍ତିର କଥାରେ ଆମେ ସମସ୍ତେ ଶୁଣିଥାଉ, ଜାଣିଥାଉ, ଅନୁଭବ କରିଥାଉ, ଆଶା କରିଥାଉ ଭକ୍ତ ଆହୁରି ଅନୁଭବ କରନ୍ତୁ ଠାକୁରଙ୍କୁ ଏବଂ ସେଇ ଠାକୁରଙ୍କ ସମ୍ପର୍କରେ, ଜଗନ୍ନାଥଙ୍କ ସମ୍ପର୍କରେ ଆସି ଯେତେବେଳେ ଅନୁଭୂତି ନିଜେ କୁହନ୍ତୁ, ସମସ୍ତଙ୍କର ଇଚ୍ଛା ଆମେ କ୍ଷେତ୍ରକୁ ଆସିବୁ, ଦର୍ଶନ କରିବୁ, ତା ସହିତ ନିଶ୍ଚିତ ଭାବରେ ପ୍ରଭୁଙ୍କ ଠାରୁ ଯାହା ଅନୁଭବ ପାଇଛୁ ଆମେ କହିବୁ। ଏ ଭାବନା ମଧ୍ୟ ଧୀରେ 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 ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ ଜାଗ୍ରତ ହେଲାଣି। ସେ ହିଁ ଆନନ୍ଦ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ସେ ଭକ୍ତିର କଥା କହିବାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ମା?
ମୋ ନାଁ ହେଉଛି ରେଣୁବାଳା ଗଣ୍ଡାଇ, ଅନୁଗୁଳ ଡିଷ୍ଟ୍ରିକ୍ଟ, ପାଲଡ଼ା।
ଅନୁଗୁଳରୁ ଆସିଛନ୍ତି, ଆଜି କ'ଣ କହିବେ କହୁଛନ୍ତି?
ସାର୍, ମୋର କିଛି ଅନୁଭୂତି କହିବାର ଅଛି ସାର୍। ବହୁତ ଦିନ ମୁଁ ଆଶା କରିଥିଲି ତାଙ୍କ ଦ୍ୱାରେ ଯାଇ ମୁଁ ରହିବି। ସେ କରୋନାରେ ଆମେ ସ୍ୱାମୀ ସ୍ତ୍ରୀ ବଞ୍ଚି ଯାଇ। ହେଲେ ସାର୍, ମା ଲକ୍ଷ୍ମୀ ମୁଇଁ ଘର ପ୍ରତିଷ୍ଠା କଲି, ମୋ ଶ୍ୱଶୁର ମା ଲକ୍ଷ୍ମୀ
ଆପଣଙ୍କ ଭଲ କି କୁହନ୍ତୁ, ଆପଣ କାନ୍ଦିବା ଭଲ କି କୁହନ୍ତୁ।
ମା ଲକ୍ଷ୍ମୀ ତା ପାଣିରେ ବସେଇଲେ। ମୋ ଶ୍ୱଶୁର କହିଲି, ଆଉ ମୁଁ 3 ଦିନ ପରେ ପୂଜା କଲି। କହିଲି, ବାପା, ଆଉ ମା ଲକ୍ଷ୍ମୀ କାହିଁ ଗଲେ ଯାଏ, ଚନ୍ଦନ ଲଗାଇବାକୁ କଥା ଯାଏ ମୁଇଁ। ସେ କହିଲେ, ନାଇଁ, ମୁଇଁ ପାଣିରେ ବସେଇ ଦେଇଛି, ମୁଇଁ ଜାଣିନି।
କ'ଣ ପାଣିରେ ବସେଇ ଦେଇଛନ୍ତି? କ'ଣ?
ମା ଲକ୍ଷ୍ମୀକୁ।
ଆପଣ ଲକ୍ଷ୍ମୀଙ୍କର ଉପାସନା କରନ୍ତି, ପୂଜା କରନ୍ତି। କେବେ ଲକ୍ଷ୍ମୀଙ୍କୁ ପୂଜା ଉପାସନା ଯେଉଁ କଲେ, କେବେ କଲେ ଆପଣ?
ସାର୍, ଏଇଟା 4 ବର୍ଷ ହେଉଛି ଏଇଟା।
ଲକ୍ଷ୍ମୀଙ୍କୁ କାହିଁକି ପୂଜା କଲେ?
ଆଷାଢ଼ ମାସରେ ଯେଉଁ ଘର ପ୍ରତିଷ୍ଠା ହେଲା, ତାପରେ ମୁଁ ପୂଜା କଲି।
ନୂଆ ଘରଟେ କଲେ, ପ୍ରତିଷ୍ଠା କରିବାରେ ପ୍ରଥମେ ଲକ୍ଷ୍ମୀଙ୍କୁ ପୂଜା କଲେ।
ପୂଜା ବ୍ରାହ୍ମଣ ନନା ପୂଜା କଲେ। ସେ ଯେଉଁ ହୋମ କରାଗଲା, ସେ ପୂଜାରେ ସିଏ ନେଇକରି ଉଦଯାପନ କରିଦେଲେ। ମୁଁ ଯେତେବେଳେ କହିଲି, ବାପା କାହିଁ ଗଲା? 3 ଦିନ ପରେ ମୁଁ ପୂଜା କଲି, ଚନ୍ଦନ ଲଗାଇବା ତ ମୁଇଁ ଯାଏ, ମା ମୁଁ ଲକ୍ଷ୍ମୀକୁ ବହୁତ ଭଲ ପାଏ, କିନ୍ତୁ ମୁଁ ପୂଜା ବି କରେ। ସେ କହିଲେ, ମୁଇଁ ପାଣିରେ ଭସେଇଛି, ମୁଇଁ ତୁମକୁ ଆଉ ଗୋଟେ କିଣି ଆଣିକି ଦେବି। ମୁଁ କହିଲି, ବାପା, କିଣି ଆଣିଦେଲେ ମୋ ମନ ବୁଝୁନି। ସେଠୁ ମା ଗୋଟେ ମୁଇଁ ପୁରା ଧ୍ୟାନରେ ବସିଲି, ମା, ମୁଇଁ କେମିତି ତୁମକୁ ପାଇବି? ସେ ବାପା କହିଲେ, ହଉ, ମୁଇଁ ଯାଉଛି। ହେଲେ ବର୍ଷା, ପ୍ରବଳ ବର୍ଷା ହେଲା। ସକାଳେ ପାଣି ଆଣ୍ଠୁଏ ଆଣ୍ଠୁଏ ଥିଲା, ତାପରେ ପାଣି ପୁରା ବେକେ ବେକେ। କହିଲେ, ମୁଇଁ କେମିତି ଯିବି? ସେ ଠାକୁରକୁ ଧ୍ୟାନ କରିକିରି ପାଣିରେ ବୁଡ଼ିଲେ। ଏକାଥରେ ହାତ ମାରି ଯେଉଁ ଚୌପତିରେ ଥିଲା ଠାକୁର ମା ଥିଲେ, ସେମିତି ସିଏ ଅଛନ୍ତି। ସେଠୁ ସେ ହାତ ମାରି ସାଙ୍ଗେ ସାଙ୍ଗେ ପାଇଗଲେ। ସିଧା ଏକ ମୁହାଁ ହେଇକି ଘରକୁ ଆସିଲେ। କହିଲେ, ମା, ତୁ ଉଠୁ, କାନ୍ଦେନି। ମୁଇଁ ଠାକୁର ଧ୍ୟାନରେ ବସିଥାଏ ଠାକୁର ଘରେ। ସେ କହିଲେ, ହଉ, ତୁ କାନ୍ଦେନି, ତୋ ମା ଆସିଗଲେ କହିଲେ। ସେଠୁ ଠାକୁରକୁ ମୁଣ୍ଡିଆ ମାରିକି ସାଙ୍ଗେ ସାଙ୍ଗେ ସେଠୁ ପୁଣି ଲୁଗା ଧୁଆ ଧୁଇ କରିକିରି ସେଠୁ ପୂଜା କଲି। ମୁଁ କହିଲି, ମା,
ମୋ ଯାହା ଦୋଷ ଥିଲା ମୋତେ କ୍ଷମା କରିଦିଅ। ସେଇଦିନଠୁ ମୁଁ ଠାକୁରକୁ ପୂଜା କଲି। ଯାହା ହଉ, ସେଇଦିନଠୁ ଠାକୁର ମା ମୋତେ ବହୁତ ଭଲରେ ଦେଖିଛନ୍ତି, କିନ୍ତୁ ମୋର ଉନ୍ନତି ହେଇଛି। ତାପରେ ମୋ ଦେହ ଖରାପ ଟିକେ ବାରମ୍ବାର ଟିକେ ହେଉଛି। ହଁ, ସେ ବାରମ୍ବାର ଦେହ ଖରାପ ହେଉଛି। ହେଲେ ମାଆକୁ ମୁଇଁ ଜଣେ ଜଗନ୍ନାଥ ବି ପୂଜା କରେ। ଏଠୁ ମୋ ସ୍ୱାମୀ କରୋନାରେ ପଡ଼ିଲେ, ଏଇ 3 ବର୍ଷ ହେଉଛି କରୋନା ଯେତେ ପଡ଼ିଗଲେ। ସେଠୁ ମୁଁ ଗୀତା ପଢ଼ିଲି, ଭାଗବତ ପଢ଼ିଲି। ତାପରେ ମୋ ମନରେ ବହୁତ ଇଏ ଆସିଲା, ଠାକୁରଙ୍କୁ ଜଣେଇଲି, ସେ ଧ୍ୟାନରେ ରହିଲି। ତାପରେ ମୋ ସ୍ୱାମୀ ପୁରା ଆୟୁଷରେ ରହିଲେ, ମେଡ଼ିକାଲରେ, ପ୍ରାଇଭେଟ୍ ମେଡ଼ିକାଲ ନେଇକରି ଆୟୁଷରେ ରହିଲେ। ତାପରେ 8-10 ଦିନ ପରେ ସେ ଘରକୁ ଫେରିଲେ। ଘରକୁ ଫେରିଲା ପରେ ଭଲ ହେଲେ। ତାପରେ ମୋତେ ପୁଣି କରୋନା ହେଲା, ମୁଁ ପୁଣି କଷ୍ଟରେ ରହିଲି। ଏମିତି ହେଇକିରି ଯାହା ହଉ ଠାକୁରଙ୍କ ଦୟା ବଞ୍ଚିଗଲୁ ଦୁଇ ଜଣ ଯାକ।
କରୋନା ହେଲାଣି କେବେଠୁ, ଆଉ କରୋନା କ'ଣ ରହିଛି? କରୋନାରେ ପଡ଼ିଥିଲେ, କିନ୍ତୁ ଜଗନ୍ନାଥ ରଖିଦେଇଛନ୍ତି।
ରଖିଯାଇଛନ୍ତି, କିନ୍ତୁ ତାଙ୍କ ଦ୍ୱାରା ମୁଇଁ ଆସିବିନି ମୋର ଆଶା ନଥିଲା। ମୁଁ କହିଲି ମୁଇଁ ତାକୁ 22 ପାହାଚରେ ମୋଡ଼େଇ ମୋଡ଼େଇ ଗୋଡ଼େଇ ଦେବି, ଆଉ ପୁରୀ ଯିଏ ଦେଲେ ଯିବି। ସେ ମୁଇଁ ଆସିପାରିଲିନି ସାର୍। ଯାହା ହଉ 15 ମସିହାରେ ଆସିଥିଲି, ଏଇଟା ସେକେଣ୍ଡ ଥର ମୁଇଁ ଆସିଛି।
ସେମିତି ଆସନ୍ତୁ ସବୁବେଳେ ମହାପ୍ରଭୁଙ୍କର ଦର୍ଶନ କରିବାକୁ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ବାସ୍ତବରେ ସେଇ ଭକ୍ତ ଯିଏ ଅନୁଭବ କରନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଅଛନ୍ତି, ଆପଣଙ୍କ ନାଁ କ'ଣ?
ମାନେ ପ୍ରକାଶ ବେହେରା।
ଆଉ ଟିକେ ଏଇଠି ଠିଆ ହୁଅ। କୋଉଠୁ ଆସିଛନ୍ତି?
ଚନ୍ଦନପୁରରୁ।
ଆମର ଏଇ ଚନ୍ଦନପୁର। ଚନ୍ଦନପୁର ଆସିଛନ୍ତି। ଚନ୍ଦନପୁର ନାଁ କାହିଁକି ଆପଣ ଜାଣିଥିବେ ନିଶ୍ଚିତ, ଯେହେତୁ ଚନ୍ଦନପୁର ନିଜ ଘର।
ଆଜ୍ଞା, ଚନ୍ଦନପୁର ପାଖରେ ଆମର 5 କିଲୋମିଟର ଦୂର ଚାଷପଡ଼ା ବୋଲି ଗ୍ରାମ। ଚନ୍ଦନପୁର ପାଖରେ 5 କିଲୋମିଟର ଦୂର ଚାଷପଡ଼ା ହେଉଛି ଆମ ଗ୍ରାମ। ଚନ୍ଦନପୁର ତ ପ୍ରସିଦ୍ଧ ହେଉଛି ପାନ ପାଇଁକା। ପାନ ହେଉଛି ଚନ୍ଦନପୁରର ମୂଳ ଜିନିଷ, ଆଉ ସେଇ ତ ଚନ୍ଦନପୁରର ଇଏ ଆଉ।
ନିଶ୍ଚିତ ଭାବରେ ଚନ୍ଦନପୁର ପାନ। ଆଜି କେମିତି ଆସିଲେ ପୁରୀ କି ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ, ନା ଏମିତି ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ଟିକେ ଆସନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ମୁଁ ଜଗନ୍ନାଥ ମନ୍ଦିର ଆସେ, 5 ବର୍ଷ ହେଲାଣି। କିନ୍ତୁ ପ୍ରତ୍ୟେକ ଗୁରୁବାର ମୁଁ 2005 ମସିହା ପରଠାରୁ ମୁଁ ପ୍ରତି ଗୁରୁବାର ଦିନ ଆମ ସନ୍ଧ୍ୟାବେଳକୁ ଆସେ। ମୁଁ ଆସେନି, ମୋ ପରିବାର ସାନ ଭାଇମାନେ ବି ଆସନ୍ତି। ଆମେ ଆସୁ, ବୁଲିକି ଯାଉ। ଆଉ ବୁଲିକି ଯିବା ଭିତରେ ମୋର ଏମିତି ମୋର ଚନ୍ଦନପୁର ଗୋଟେ ସୁନା ଦୋକାନ ଥାଏ ଆଉ ମେଡ଼ିକାଲ ଛକରେ। ମୋ ମହାପ୍ରଭୁଙ୍କର ଅନୁଭୂତି କଥା ମୁଁ କହୁଛି। ମୋର ମହାପ୍ରଭୁଙ୍କ ପାଖରେ କ'ଣ ଇଏ ସୁନାବେଶ, ପ୍ରତି ସୁନାବେଶକୁ ଆଜ୍ଞା ବହୁତ ଜାମ୍ ହୋଇଯାଏ। ଚନ୍ଦନପୁର ଗାଡ଼ି ମଟର ପୁରା ଜାମ୍ ହେଇଯାଏ, ଯାହାଫଳରେ କି ଆମକୁ ବହୁତ ଅସୁବିଧା ପଡ଼େ। ଆମେ ସକାଳ ସେତେବେଳେ ସମୟ ହେବ 4ଟା ବେଳ। ମୋ ଦୋକାନ ବନ୍ଦ କରିବା ପୂର୍ବରୁ ମୋର ସାଙ୍ଗ, ମୋର ସଙ୍ଗାତ ଏବଂ ମୋର ବନ୍ଧୁ ଜଣେ ପ୍ରମୋଦ ଆଉ ସଙ୍ଗାତ ହେଉଛନ୍ତି କରୁଣାକର ଭୋଳ, ଦୁଇ ଜଣ ଆସି ପହଞ୍ଚିଗଲେ। କହିଲେ, ସଙ୍ଗାତେ, ଆଜି ଯିବାନି କି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ? ମୁଁ କହିଲି, ହଁ ଯିବା। ସେତେବେଳେ ଦୋକାନ ଟିକେ ଗହଳି ଥାଏ। ଦୋକାନକୁ ଚାବି ପକେଇଲି, ବନ୍ଦ କଲି। ଆଉ ମନ ନାହିଁ ମୋର ଚାବି ପକେଇବା ପାଇଁ। ମହାପ୍ରଭୁଙ୍କ ଭୋଳରେ ମୁଁ ଏତେ ଭୋଳ ହୋଇଗଲି ଯେ ମୋ ଚାବି ପକେଇବାକୁ ମୋର ମନ ପଡ଼ିଲାନି। ମୁଁ ପଳେଇ ଆସିଲି। ଠିକ୍ ଆସି ଯେତେବେଳେ ମୁଁ ପହଞ୍ଚି ଯାଇଛି ଆମର ବ୍ୟାରିଗେଟ୍ ପାଖରେ, ବ୍ୟାରିଗେଟ୍ ପାଖରେ ଯେତେବେଳେ ମୁଁ ପହଞ୍ଚି ଯାଇଛି, ସେଇ ସମୟରେ ମୋର ଦୋକାନ ପଡ଼ିଶା ଦୋକାନୀ ଭାସ୍କର ମହାପାତ୍ର, ଡାଲଚାଲ ଦୋକାନୀ, ସେ ହଠାତ୍ କରି ମୋତେ କହିଲେ, ଫୋନ୍ ଲଗେଇଲେ ମୋତେ। ମୁଁ ଫୋନ୍ ବନ୍ଦ କରିବାକୁ ଯାଉଛି, ମୁଁ ଫୋନ୍ଟା ସୁଇଚ୍ ଅଫ୍ କଲେ ତା ଭିତରକୁ ଆସିବି। ମୁଁ ବନ୍ଦ କରିବାକୁ ଯାଉଛି, ସେତେବେଳେ ତା ପୂର୍ବରୁ ଜଷ୍ଟ ଫୋନ୍ ଆସିଲା। ଭାସ୍କର ନାୟକ ମୋତେ ଫୋନ୍ କଲେ, କହିଲେ, ଆରେ ଦୁସା, ତୁ କେଉଁଠି ଅଛୁ? ଦୋକାନ କ'ଣ ଚାବି ପକେଇନୁ? ମୋ ଦେହ ଆଜ୍ଞା ଚାଁ କରି ଚମକି ପଇଲି। ପକେଟରେ ହାତ ମାରିଲା ବେଳକୁ ଲକର ଚାବିଟା ଅଛି, ସଟର ଚାବି ନାହିଁ ମୋ ପାଖରେ। ସଟର ଚାବି ସାଇଡ଼ରେ ରହିଛି ଏବଂ ମୁଁ ସେ ଚାବି ମୋ ପାଖରେ ନାହିଁ। ମୁଁ ଚମକି ପଇଲି। ଚମକି ପଡ଼ିବା ପରେ ତାପରେ ମହାପ୍ରଭୁ ସେଠି ମୁଣ୍ଡିଆ ମାରିଲି, ମହାପ୍ରଭୁ, ମୋ ଦୋକାନ ଚାଲିଲେ ସବୁ ଚାଲିଯିବ, ମୁଁ ସର୍ବସ୍ୱ ହେଇଯିବି, ସର ହେଇଯିବି, ଆଉ ଆପଣଙ୍କ ପାଖକୁ ଦର୍ଶନ କରିବାକୁ ଆସିପାରିବି? ଏତିକି କହିକି ମୁଣ୍ଡିଆଟେ ମାରିଲି। ମୋ ସାଙ୍ଗମାନଙ୍କୁ କହିଲି, ତମେ ଏଠି ଠିଆ ହୁଅ, ମୁଁ ଯାଉଛି ମୋ ଦୋକାନକୁ। ସଙ୍ଗାତ କହିଲେ, ସଙ୍ଗାତେ, ରୋଡ଼ ତ ଜାମ୍ ଅଛି, ତମେ ଯିବ କେମିତିଆ? ମୁଁ କହିଲି, ମହାପ୍ରଭୁ ମୋତେ ନେବେ, ମୁଁ ସେ ବିଷୟରେ କିଛି ଜାଣିନି, ମହାପ୍ରଭୁ ସେ ଚିନ୍ତା କରିବେ। ତାପରେ ମୁଁ ଜଷ୍ଟ ରୋଡ଼କୁ ଯାଇଛି, ଗୋଟେ ଭିଆଇପି ସେକ୍ସନ ଗାଡ଼ି ପହଞ୍ଚିଗଲା ଦୁଇ ତିନିଟା, ଯାହାଫଳରେ ସେଇ ଗାଡ଼ି ପଛରେ ମୋ ଗାଡ଼ି ସୁପର ସ୍ପ୍ଲେଣ୍ଡର ମୁଁ ଲଗେଇ, ହିରୋ ହୋଣ୍ଡା ଲଗେଇକି ତାଙ୍କ ପାଖରେ ଚାଲିଲି ଏବଂ ଯାଇ ଯାଇ ପହଞ୍ଚିଗଲି ମୋ ଦୋକାନ ପାଖରେ। ଦେଖିଲା ବେଳକୁ ଚାବି ଗୋଟେ ପଡ଼ିଛି, ଆଉ ଗୋଟେ ପଡ଼ିନି। ଚାବି ପକେଇଲି। ତାପରେ କହିଲି, ମହାପ୍ରଭୁ, ତମକୁ କ'ଣ ଦର୍ଶନ ମୁଁ କରିପାରିବିନି? ଏତିକିଟା ମୁଣ୍ଡିଆଟେ ମାରି ପୁଣି ଆସିଲା ବେଳକୁ ରାସ୍ତା ଦେଇକି ଆସି ଚନ୍ଦପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଆଜ୍ଞା ମୁଁ ଗଲି। ଏ ହେଉଛି ମୋ ଜୀବନର ଅନୁଭୂତି, ସବୁଥିରୁ ବଡ଼ ଅନୁଭୂତି।
ମନୋବଳ ଏବଂ ଯଦି ପ୍ରଭୁଙ୍କ ପାଖରେ ବିଶ୍ୱାସ ଥିବ, ନିଶ୍ଚିତ ଭାବରେ ପ୍ରଭୁ ଦର୍ଶନ ଦେବେ, ଦର୍ଶନ ସହିତ ଅନୁଭବ ମଧ୍ୟ ଦେବେ।
ଆଜ୍ଞା।
ସେଇଦିନ ଯଦି ଚାବି ନ ପକେଇଥାନ୍ତେ ବୋଧହୁଏ କ'ଣ ହେଇଥାନ୍ତା କ'ଣ ନାହିଁ ସେ ତ ଅଲଗା କଥା, କିନ୍ତୁ ମନେ ପକେଇଦେଲେ ଯେଉଁ ଚାବି ପକେଇ ନାହାନ୍ତି ବୋଲି ମନେ ପକେଇଦେଲେ ମହାପ୍ରଭୁ।
ଆଜ୍ଞା, ମହାପ୍ରଭୁ ହେଉଛନ୍ତି ସବୁଥିରୁ ଏକ ନମ୍ବର। ତାଙ୍କଠାରୁ ବଡ଼ ପୃଥିବୀର 210ଟା ଦେଶରେ ଦୁଇ ଦେଶର ମାଲିକ ହେଉଛନ୍ତି ମହାପ୍ରଭୁ। ଆଉ ମାଲିକଙ୍କଠୁ ବଡ଼ ଆଉ କିଏ ନୁହେଁ। ମୁଁ ମାଲିକଙ୍କୁ ବହୁତ ପସନ୍ଦ ଇଏ କରେ, ଆଉ ମୁଁ ଖାଲି କରେନି, ଆମ ପରିବାର କରେ। ଏ ମହାପ୍ରଭୁଙ୍କ ପାଖକୁ ମୋର ଜଣେ ଦାଦା ପଦ୍ମଲା ମହାରାଜ, ସେ ଏବେ ପୁରୀର ମହାରାଜ ପଦ ପାଇଛନ୍ତି ଏବଂ ସେ ପିଲାଦିନୁ ବାବାଜୀ ହେଇଛନ୍ତି। ଆଉ ମୋର ସାନ ଭାଇ ରାଧାକାନ୍ତ ଜୁଏଲେରୀ ସଞ୍ଜୟ କୁମାର ସାହୁ, ସଞ୍ଜୟ କୁମାର ଦାସ ସାନ ଭାଇ ମୋର, ସେ ତ ଭଗବାନଙ୍କର ଅବତାର ଭଳିଆ ଲାଗେ ମୋତେ। ସେ ଏତେ ଏକ ନମ୍ବର ଲୋକ, ସେ ଠାକୁରଙ୍କୁ ଡାକି ଡାକି ଠାକୁର ହିଁ ତାର ଠାକୁରଙ୍କ ଦୁଃଖ ତା ଦୁଃଖ ଶୁଣନ୍ତି।
ଏତେ ଭାବ ବିହ୍ୱଳ ହେଇଯାଉଛନ୍ତି ଆପଣ, କ'ଣ କହୁଛନ୍ତି କ'ଣ ନାହିଁ ଠିକ ଠିକଣା ଆପଣଙ୍କର ରହୁନି। ଯାହା ହଉ, ଭାବ ଏମିତି ଆସେ। କାନ୍ଦିଛନ୍ତି ଆପଣ କି?
ବହୁତ ଥର କାନ୍ଦିଛି ଆଜ୍ଞା।
ହାତଟା ତଳକୁ ଆଗ କରନ୍ତୁ, ହାତ ଉପରକୁ ରଖିଲେ ଯୋଉ କାନ୍ଦିବାର ଘଟଣା, ଯୋଉ ସମସ୍ତେ କାନ୍ଦିଛନ୍ତି ଜୀବନରେ, କେହି ନାହିଁ ଏମିତି ନ କାନ୍ଦିଛି ବୋଲି। କାନ୍ଦିବାର ଗୋଟେ ଗୋଟେ ସମୟ ଥାଏ, କାହିଁକି କାନ୍ଦିବାର କାରଣ ଥାଏ। କ'ଣ ପାଇଁ କାନ୍ଦିଲେ ଆଉ ସେ କାନ୍ଦକୁ କିଏ ଲୁହ ପୋଛିଲା?
କାନ୍ଦିବାର ତ କାରଣ ହେଉଛି ମଣିଷର ଦୁଃଖ ପଡ଼ିଗଲା ପରେ ମଣିଷ କାନ୍ଦେ, ମାନେ ଅନୁଭୂତି କରେ। ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସି ସେ ଦୁଃଖଟା ଦୂର ହୋଇଯାଏ, ସେତେବେଳେ ସେ କାନ୍ଦ ଆସେ, ସେ ସୁଖର କାନ୍ଦ ଆଉ ଶାନ୍ତିର କାନ୍ଦ, ଆଉ ସେ କାନ୍ଦ ଟିକେ ଆନନ୍ଦ ଲାଗେ।
ଆପଣ ଘଟଣା ମନେ ପକାନ୍ତୁ, ଯୋଉ କହିଲେ କାନ୍ଦିଛି ବହୁତ, ସେ କାନ୍ଦ ଘଟଣା ଗୋଟେ କୁହନ୍ତୁ, ମୁଁ କାନ୍ଦିବି ଆଜି, ଓଡ଼ିଶାବାସୀ କାନ୍ଦିବେ।
ସେମିତି ଆଜ୍ଞା କହୁଛନ୍ତି, ସେମିତି ଆଜ୍ଞା, ସେମିତି ଜିନିଷ ଆଜ୍ଞା ମନେ ନାହିଁ, ସେମିତି ଜିନିଷ ଆଜ୍ଞା ମନେ ନାହିଁ।
ସେମିତି ମନେ ନାହିଁ, କିନ୍ତୁ କେବେ କାନ୍ଦି ନାହାନ୍ତି?
ନା, ସେମିତି କାନ୍ଦିବାର ସମୟ ମହାପ୍ରଭୁ କେବେ ଦେଇନାହାନ୍ତି ସେତେ।
କିଏ କହିଲା ମହାପ୍ରଭୁ ଦେବେନି ବୋଲି? ମହାପ୍ରଭୁ କାନ୍ଦ ଯେତିକି ଦେବେ, ହସ ସେତିକି ଦେବେ।
ଆଜ୍ଞା ସାର୍, ଠିକ କଥା।
ଠିକ କଥା। ଆଉ କାନ୍ଦିନ ବୋଲି କହୁଛ?
ନା, କାନ୍ଦିନି ଯେ ସେତେଟା ମହାପ୍ରଭୁ ଦୁଃଖ ଦେଇନାହାନ୍ତି ଯେ କାନ୍ଦିବା ସମୟ ବି ଆସିନି।
ନା ମନେ ପଡୁନି?
ମନେ ପଡୁନି।
କାନ୍ଦି ନାହାନ୍ତି ବୋଲି ଯୋଉ କହୁଛନ୍ତି, ଦି ଆଡୁଆ କହୁଛନ୍ତି। ଛାଡ଼ନ୍ତୁ, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଅଛି?
ଆଜ୍ଞା, ଜଗନ୍ନାଥ ତ ତାଙ୍କ ପ୍ରତି ବହୁତ ବିଶ୍ୱାସ, ବହୁତ ବିଶ୍ୱାସ।
ଏ ବିଶ୍ୱାସ ଏଠି କାହିଁକି ଆପଣ ଆଣୁଛନ୍ତି?
ବିଶ୍ୱାସ ଏଇଥିପାଇଁ ମୁଁ ଆଣୁଛି, ଯେତେବେଳେ ମୁଁ ଚାବି, ଯେତେବେଳେ ମୁଁ ଫୋନଟା ସୁଇଚ୍ ଅଫ୍ କରି ଯିବାକୁ ଯାଉଥିଲି, ସେତେବେଳେ ଫୋନଟା ମୋ ପାଖକୁ ଆସିଲା ଯେ ତମ ଦୋକାନ ଚାବି ପକେଇନୁ, ତାହେଲେ ୟାଠୁ ଆଉ ବଡ଼ କଥା କିଛି ନାହିଁ। ଏଇଥିପାଇଁ ମୋର ବିଶ୍ୱାସ। ଆଉ ତାଙ୍କ ପାଖକୁ ଯାହା ବି ଯେତେବେଳେ ମାଗିଛି, ସେତେବେଳେ ମୁଁ ତା ପାଇଛି।
ଯଦି ଫୋନ ସୁଇଚ୍ ବନ୍ଦ କରିଦେଇଥାନ୍ତେ ଆଉ ଆପଣ ପାଇନଥାନ୍ତେ।
ଆଜ୍ଞା, ଏଇଟା ତ ଠିକ କଥା। ଫୋନ୍ ଯଦି ମୁଁ ସୁଇଚ୍ ଅଫ୍ କରିଦେଇଥାନ୍ତି, ମୁଁ ତ କିଛି ପାଇନଥାନ୍ତି, ଆମ ଦୋକାନ ବି ଚାଲି ଯାଇଥାନ୍ତା।
ଯାହା ହଉ, ସମସ୍ତଙ୍କର ଜୀବନର ସୁରକ୍ଷା, ଧନର ସୁରକ୍ଷା କିଏ ଦିଅନ୍ତି?
ମହାପ୍ରଭୁ ଜଗନ୍ନାଥ। ଆଉ ତାଙ୍କଠାରୁ ବଡ଼ ଆଉ କେହି ନାହାନ୍ତି।
ବାସ୍ତବରେ ଧନ ସମ୍ପତ୍ତି ଯାହା ଦେଖୁଛନ୍ତି, ଆମ ଜୀବନର ସମ୍ପତ୍ତି ମଧ୍ୟ ମୂଲ୍ୟବାନ ସମ୍ପତ୍ତି, ସବୁ ଚାବିକାଠି ପ୍ରଭୁଙ୍କ ହାତରେ।
ଆଜ୍ଞା, ପ୍ରଭୁଙ୍କ ହାତରେ ସବୁ କିଛି, ଆମେ ନିମିଷ ମାତ୍ର। ମହାପ୍ରଭୁ ହିଁ ସବୁ କିଛି, ତାଙ୍କଠାରୁ ବଡ଼ ଆଉ କେହି ନାହାନ୍ତି।
ମହାପ୍ରଭୁଙ୍କ ଠାରୁ ସଂସାରରେ ବଡ଼ କେହି ନାହାନ୍ତି। ଯାହା ହଉ, ପ୍ରଭୁଙ୍କର ସବୁ ଯାତ୍ରା ଯୋଉ ହୁଏ, ରଥଯାତ୍ରା ଗଲା, ସ୍ନାନ ଆସନ୍ତି ଦେଖିବାକୁ?
ଆଜ୍ଞା, ମୁଁ ସବୁ ସଦାବେଳେ ଆସେ, ପିଲାଦିନୁ ହିଁ ସଦାବେଳେ ଆସେ, ସବୁ ସଦାବେଳେ ଆସେ, କେତେବେଳେ ଅସୁବିଧା ଆସେନି।
ହେଲେ ବ୍ୟବସାୟ ସେଇ ସୁନା ବ୍ୟବସାୟ?
ଆଜ୍ଞା।
ବ୍ୟବସାୟ ଠିକ ଚାଲିଛି?
ଆଜ୍ଞା, ସେମିତି ଚାଲିଛି।
ପ୍ରଭୁଙ୍କ ଦୟାରୁ।
ଆଜ୍ଞା।
ଯାହା ହଉ, ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ, ବ୍ୟବସାୟୀ ଠିକ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଖଣ୍ଡେ ପ୍ରଦାନ କରିବି। ବ୍ୟବସାୟୀ ଭିତରେ ଏ ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ କେମିତି ରଖିଲେ?
ଜଗନ୍ନାଥ ସଦାବେଳେ ଆଜ୍ଞା ଟିଭି ଦେଖେ, ଜୟ ଜଗନ୍ନାଥ। ମୁଁ ତ ମହାପ୍ରଭୁଙ୍କ ପାଖରେ ଭକ୍ତ। ଆମେ ମହାପ୍ରଭୁଙ୍କର କ'ଣ ନୀତିକାନ୍ତି କେତେବେଳେ କ'ଣ ହେଲା ତା ଦେଖିବା ପାଇଁ ଟିଭି, ଜୟ ଜଗନ୍ନାଥ ଟିଭିଟା ଲଗେଇ ସଦାବେଳେ ନଜର କରୁ। କେତେବେଳେ ଟିକେ ଗହଳି ଅଛି କି ଗହଳି କମ୍ ଅଛି, ଏମିତି ନଜର କରି ସବୁଦିନ ତ ମହାପ୍ରଭୁଙ୍କୁ ଆସିବା ତ ହେଉଛି 5-6 ବର୍ଷ ହେଲାଣି, ସେଥିପାଇଁ ଟିକେ ଟିଭି ଦେଖୁ। ଆଉ ଟିଭି ଜୟ ଜଗନ୍ନାଥ ଟିଭି ତ ହେଉଛି ମୁଖ୍ୟ, ବଢ଼ିଆ ହେଇଛି, ଏହାଠୁ ଭଲ ଆଉ କିଛି ନାହିଁ, ଟିଭି ହିଁ ଭଲ।
ଯାହା ହଉ, ଏ ଖୁସିର କଥା ଶୁଣିକି ଖୁସି ଲାଗିଲା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଆନନ୍ଦ ଦେଉଛି ଭକ୍ତମାନଙ୍କୁ, ସେ ତ ସବୁ ଭକ୍ତ କହୁଛନ୍ତି ନିଶ୍ଚିତ ଭାବରେ, କାରଣ ପ୍ରଭୁଙ୍କ ପାଇଁ ଏହା ସମ୍ଭବ। ଆସନ୍ତୁ, ସେଇ ପ୍ରଭୁଙ୍କ କଥା କହିବା ପାଇଁ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କ ଠାରୁ ନିଶ୍ଚିତ ଭାବରେ ଜାଣିବା ପ୍ରଭୁ କିଭଳି ଭାବରେ ଆନନ୍ଦ ଦେଉଛନ୍ତି। ଜଗତକୁ ଯିଏ ଆନନ୍ଦ ଦେଇଥାନ୍ତି, ସିଏ ବି ଆଜି ପ୍ରତ୍ୟେକ ପ୍ରାଣୀକୁ ମଧ୍ୟ ଆନନ୍ଦ ଦିଅନ୍ତି। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ସନ୍ତୋଷିନୀ ସେନାପତି। ସନ୍ତୋଷିନୀ ସେନାପତି।
କୋଉଠୁ ଆସିଛନ୍ତି?
ଝାରସୁଗୁଡ଼ା।
ଝାରସୁଗୁଡ଼ାରୁ।
ନିଜ ଘର ଝାରସୁଗୁଡ଼ା ନା ଓଡ଼ିଶାରେ?
ହଁ ଆଜ୍ଞା, ଓଡ଼ିଶା, ଓଡ଼ିଶାରେ ଅଛି ଝାରସୁଗୁଡ଼ା।
ଓଡ଼ିଶାରେ ଝାରସୁଗୁଡ଼ା। ଯାହା ହଉ, ଝାରସୁଗୁଡ଼ା କେତେ ବର୍ଷ ରହିଲେଣି?
28 ବର୍ଷ ହେଲା ସାର୍।
28 ବର୍ଷ। କ'ଣ କରୁଛନ୍ତି?
ମୁଁ ହାଉସ୍ ୱାଇଫ୍, ମୋର ହଜବେଣ୍ଡ ଟିଚର।
ଶିକ୍ଷକ ଅଛନ୍ତି। ଶିକ୍ଷକ ପରିବାର ଯେତେବେଳେ ନିଶ୍ଚିତ ଭାବରେ ପ୍ରଭୁଙ୍କର ସମ୍ପର୍କରେ ଆଲୋଚନା ଚାଲୁଥିବ, ପ୍ରଭୁଙ୍କର ସବୁ ଶାସ୍ତ୍ର ଇଏ ସବୁ ଆଲୋଚନା ଘରେ ହୁଏ?
ହଁ ଆଜ୍ଞା, ହୁଏ। ମୁଁ ସେଥିରୁ ମୋର ଆଗରୁ ମୋର ଘରୁ ମୁଁ ସବୁ ସେଇ କଥାରେ ମୋର ଅଛି।
ଆଜି କେମିତି ଜଗନ୍ନାଥଙ୍କ ଦର୍ଶନ ଦେଖିବାକୁ ଇଚ୍ଛା ହେଲା ନା ଏମିତି ରଥରୁ ଆସିଛନ୍ତି?
ନାଇଁ, ରଥରୁ ନାଇଁ, ଏମିତି ହଠାତ୍ ଆସିଗଲୁ। ମୋର ପୁଅ ଆସିବାର ଲାଗି ସେ ନିଜେ ଆସୁଥିଲା, ତାହେଲେ ମା ଚାଲ ବୋଲି କହିଲା। ଏମିତି 2 ଦିନ ଆଗରୁ କିନ୍ତୁ ମୋର ମନରେ ମୁଁ ଭାବିଥିଲି ଆଉ ବୋଧେ ଯାଇ ହେବ ନ ହେବ କିଛି ମୁଁ ଠିକ୍ ଜାଣିନଥିଲି। ଏମିତି ଭଗବାନଙ୍କ ଡୋରି ଲାଗିଲା, ଆସିଲି ଆଉ।
ଭଗବାନଙ୍କ ଡୋରି ଲାଗେ ସମସ୍ତେ କହୁଛନ୍ତି, ବାସ୍ତବରେ ଭଗବାନଙ୍କ ଡୋରି କଣ ଲାଗେ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ଆଗରୁ କେବେ ଲାଗିଥିଲା ନା ଏଇ ପ୍ରଥମ ଲାଗିଲା?
ବହୁତ ଥର ଲାଗିଛି। ଆସିବି ବୋଲି ଇଚ୍ଛା କଲେ ବି ଯଦି ପ୍ରଭୁର କରୁଣା ନଥିବ ଆସିପାରିବି ନାହିଁ। ଯଦି ପ୍ରଭୁର କରୁଣା ଅଛି ନିଶ୍ଚୟ ନିଶ୍ଚୟ ସେଇ ସମୟ କିଛି ନାହିଁ ଆଜ୍ଞା, ସେ ଏମିତି ଆଣିକି ଆପଣଙ୍କୁ ଥୋଇଦେବେ, ଆପଣ ବି ଜାଣିପାରିବେ ନାହିଁ।
ଅନୁଭୂତି ଗୋଟେ କୁହନ୍ତୁ, ଯଦି ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ।
ଅନେକ ଅନୁଭୂତି ଅଛି। ଆଜି କେଉଁ ଅନୁଭୂତି ମୁଁ କହିବି କୁହନ୍ତୁ ଆଜ୍ଞା? ଆପଣଙ୍କ ପାଖରେ ଆଜି ଛିଡ଼ା ହେଇ ମୁଁ କହିବି ବୋଲି 2 ଦିନ ଆଗରୁ ମୁଁ ଦେଖେ, ଟିଭି ଦେଖେ, କିନ୍ତୁ ଭାବିନଥିଲି ବି। କିନ୍ତୁ ସେଇ ଭାଇ ଜଣକ ଯାଇ ମୋତେ ଡାକି ଆଣିଲେ। ଏକଥା ମୋର ମନରେ ଚିନ୍ତା ବି ନଥିଲା, ମୁଁ ଗଲାବେଳେ ଆପଣଙ୍କୁ ଦେଖିବି ନଥିଲି, କିନ୍ତୁ କେମିତି ସେ ମୋତେ ଡାକି ଆଣିଲେ ଆଉ ମୁଁ ଏଠାରେ କହିଲି, ଏଇଟା କ'ଣ କମ୍ ଅନୁଭୂତି? ସେଥିରୁ ଆଉ ଗୋଟେ ଅନୁଭୂତି କହୁଛି ଆଜ୍ଞା। ଗଲା ବର୍ଷ ମୁଁ ମନ୍ଦିରକୁ ଆସିଥିଲି, ପ୍ରଭୁ ପାଇଁ ଯାହା ବି ମୋର ଇଚ୍ଛା ଥିଲା, ଯାହା କରିଥିଲି, ମୁଁ ପ୍ରଭୁକୁ ଯାହା ମିନତି କଲି, ଯାହା ବି ମାଗିଲି, ଯାହା ବି କହିଲି, ସେ ଜିନିଷ ମୁଁ ସାଙ୍ଗେ ସାଙ୍ଗେ ନ ପାଇ ବାହାରି ବୁଲୁଥାଏ। ଠିକ୍ ଗୋଟେ ତୁଳସୀ ପତ୍ର ଉଣ୍ଡେଇକିରି ମୋର ପର୍ସରେ ଭରିଥାଏ। ପୁଣି ଆମର ଗୋଟେ ଛୋଟ ଝିଅ ଥିଲା, ତା ସାଙ୍ଗରେ ମନ୍ଦିରକୁ ଗଲି, ସାଷ୍ଟାଙ୍ଗେ ପ୍ରଣାମ କଲି। ପ୍ରଭୁ ମୋତେ ଗୋଟେ ମାଳ କାହିଁ 3ଟା ମାଳ ଗୋଟେ ତାଙ୍କର ଗୋଟେ ଇଏ ଆସି ମୋତେ ଦେଲେ, ଆଉ ନିଅ ମା ନିଅ, ଏଇଟା ପ୍ରଭୁର ଲଗା ହେଲା ମାଳ। ମୋ ପ୍ରଭୁର ଲଗା ହେଲା ଗୋଟେ ଜିନିଷ ମୁଁ ଚାହିଁଥିଲି, କିନ୍ତୁ ସେଇଟା ତ ସେ ଜାଣିନଥିଲେ, କିନ୍ତୁ ଦେଲେ, ବାଧ୍ୟ ହୋଇ ମୁଁ ଘରକୁ ନେଲି ମାଳ 3ଟା। ଆଉ ଅନେକ କଥା, ଆଜିର ବି ଅନୁଭୂତି ଅନେକ ବିଶ୍ୱାସର କଥା। ବିଶ୍ୱାସ ମିଲଇ ହରି ତର୍କେ ବହୁତ ଦୂର, ବିଶ୍ୱାସ କଲେ ବହୁତ କିଛି। ଆଜି ରାତି 4ଟା ବି ମୋର ନିଦ ଭାଙ୍ଗିଛି, 1 ବଜେ ବି 1:30 ବଜେ ଭାଙ୍ଗିଛି। ଆଉ ସେଥିରେ ବି ମୁଁ ଜାଣିପାରିଛି ଯେ ମୁଁ ସାହାଯ୍ୟ କରିବାକୁ କିଏ ଅଛନ୍, ଆଉ ଏମିତି ଏମିତି ସାହାଯ୍ୟ ହେଇଛି, ଏମିତି ହିସାବରେ ମୁଁ ଆସିଛି, ମୁଁ ଜାଣିପାରିନାହିଁ ବି ନିଜେ, ମୁଁ କେମିତି ଆସିଲି ମୁଁ ଜାଣିପାରିନାହିଁ।
ତୁଳସୀ ପତ୍ରଟିଏ, ଗୋଟିଏ ତୁଳସୀ ପତ୍ର ମାଗିଥିଲେ, 3ଟି ମାଳ ମହାପ୍ରଭୁ ଦେଲେ।
ହଁ, ଗୋଟେ ପ୍ରଭୁର ଗୋଟେ ଫୁଲ ଲାଗିଥିଲା, ମୁଁ ଜାଣିପାରିଲି ନାହିଁ, ସେ ଫୁଲଟା ବୋଧେ ମୋର ଇଚ୍ଛା ମୋ ମନରେ ଥିଲା। ପରେ କ୍ଷମା ମାଗିଲି ପ୍ରଭୁଙ୍କୁ, ଫେର ବୁଲି ଆସିକିରି ଗଲି, ଗୋଟେ ତୁଳସୀ ପଡ଼ିଥିଲା, ମୁଁ ନେଇକିନି ମୋର ପର୍ସରେ ଭରିଥିଲି, ଆଜି ବି ଏମିତି କଲି।
କ୍ଷମା କାହିଁକି ମାଗିଲେ ପ୍ରଭୁଙ୍କୁ? କ'ଣ ଆପଣ?
ସେଇଟା ଫୁଲ ନଥିଲା ଆଜ୍ଞା, ସେଇଟା ଅଲଗା ଜିନିଷଟି ପ୍ରଭୁର ଏଥିରେ ମଥାମଣି ଲାଗିଥିଲା, କିନ୍ତୁ ତୁଳସୀରେ ମୋର ଇଚ୍ଛା ଥିଲା, ମଣିକି ରଖିଥିଲି ପର୍ସରେ, ତ ପ୍ରଭୁ ଜାଣିଗଲେ। ମୋ ଦର୍ଶନ କରୁ କରୁ ସାଙ୍ଗେ ସାଙ୍ଗେ ମୋତେ 3ଟା ମାଳ ମିଳିଲା। ମୋତେ ଆଣି ଛତା ଧରି ଗୋଟେ ଏନ୍ତା ବାଙ୍ଗରା ଲୋକଟେ ଥିଲେ, ସେ ମୋତେ ଦେଲେ, ମୁଁ ଧରିକି ଗଲି। ଏଇଟା ଗତ ବର୍ଷର କଥା। ଆଉ ଆଜିର କଥା ବି ଅନେକ ଅନୁଭୂତି, ଅନେକ ଅନୁଭୂତି। ତୁମେ ଯାଅ ଆଉ ତୁମକୁ ସାହାଯ୍ୟ ହେବ, ଏଇଟା ମୁଁ ଜାଣି ସାରିଥିଲି ରାତି 4ଟା।
ପ୍ରତି ବର୍ଷ ଆସୁଛନ୍ତି, ପ୍ରତିବର୍ଷ କିଛି ନା କିଛି ଅନୁଭବ ମହାପ୍ରଭୁ ଦିଅନ୍ତି।
ଅନେକ ଅନୁଭବ ତ ବର୍ଷ ବୋଲି ନାହିଁ ଆଜ୍ଞା, ପ୍ରତ୍ୟେକ ଦିନ ଆମର ଅନୁଭବ ଅଛି ପ୍ରଭୁ ପ୍ରତି, ଏଇଟା ଅନେକ କଥା।
ଯାଉ, ଧନ୍ୟବାଦ ଦେବି। ଅନେକ କଥା ମନ ଭିତରେ ରଖିଛନ୍ତି, ଅନେକ ଅନୁଭୂତି ମନ ରଖିଛନ୍ତି, ପ୍ରତ୍ୟେକ ଦିନ ଅନୁଭୂତି ଅନୁଭବ କରୁଛନ୍ତି। ସେଇଟା ତ ବଡ଼ କଥା ପ୍ରଭୁଙ୍କ ପାଖରେ। ପ୍ରତ୍ୟେକ ଦିନ ତ କ୍ଷେତ୍ରକୁ ଆସୁନାହାନ୍ତି, ଅନୁଭବ କେମିତି ପ୍ରତ୍ୟେକ ଦିନ ଅନୁଭବ କରୁଛନ୍ତି?
ଆମେ ତାଙ୍କର ଛବି ଆମ ହୃଦୟରେ ରଖିଛୁ, ପ୍ରଭୁର ଛବି ଆମ ହୃଦୟରେ, ତାଙ୍କର ଚରଣରେ ଆମର ମତି, ହୃଦୟରେ ତାଙ୍କର ଛବି ଆଉ ମୁଖରେ ତାଙ୍କରି ନାମ ଆମର ଅଛି ପ୍ରଭୁର। ସେ ଯେଉଁଠି ଥିଲେ ବି ଆମେ ଯେଉଁ ଆଳତି ଆଜି କଲୁ ସେଇ ଆଳତି ତାଙ୍କୁ ସବୁଦିନ ଆମେ କରୁ, ସେଇ ଭକ୍ତିରେ ଆମେ ରହୁ, ଆଉ ସେଇ ଛବି ଆମ ହୃଦୟରେ ଥାଏ। 2 ଦିନ ଆଗରୁ ସେଇ ଛବି ପ୍ରଭୁକୁ ଆମେ ନିଜେ କହିଲୁ, ଭଗବାନ ସେଇ ଛବି ବହୁତ ଦିନ ଦେଖିଛି, ଆଉ ଦେଖାଅ ତୁମର ସେଇ ଛବି ସେଇ ରୂପ, ଏମିତି ଆମେ ଭାବିଛୁ। 2 ଦିନ।
ମତେ ସେଇ ରୂପ ଦେଖାଅ ପ୍ରଭୁ, ଏଇ ପ୍ରାର୍ଥନା କରନ୍ତି ଆପଣ?
ହଁ।
ଏମିତି ଗୋଟେ ଗୀତ ଅଛି, ଆପଣ ଜାଣିଛନ୍ତି?
ହଁ, ଜାଣିଛି, ଜାଣିଛି।
ଏ ଗୀତଟି ଶୁଣିଛନ୍ତି?
ହଁ, ଶୁଣିଛି।
କିଏ ଗାଇଛନ୍ତି ବୋଲି ଜାଣିଛନ୍ତି?
ହଁ, ନାଇଁ, ମୁଁ ସେଟା କହିପାରିବି ନାହିଁ।
ଜୟ ଜଗନ୍ନାଥ ଟିଭିରେ ଗୀତ ଶୁଣନ୍ତି?
ହଁ, ନମିତା ଅଗ୍ରୱାଲ।
ସେଇ ଯୋଉ ନାଁଟି କହିଲେ, ଆଗରୁ ଜାଣିଛନ୍ତି ଯୋଉ ନମିତା ଅଗ୍ରୱାଲ?
ତାଙ୍କ ଆମର ଜଗନ୍ନାଥ ଟିଭି ଚାନେଲ ଆସିଛି ଆଉ ସୀତାରାମ ସାର୍, ତାଙ୍କର ଲାଗି ଆମର ସମସ୍ତେ ଉପକୃତ। ଆମେ ସଭିଏଁ ଦେଖୁଛୁ, ପ୍ରତ୍ୟେକ ଦିନ ଆମେ ସକାଳୁ ଭଗବାନଙ୍କୁ ଦର୍ଶନ କରିପାରୁଛୁ। ଅଶେଷ ଧନ୍ୟବାଦ ତାଙ୍କୁ। ତାଙ୍କ ଲାଗି ଆମେ ଦେଖିପାରୁଛୁ ଟିଭି, ସବୁ ଜାଣି ଅଗଣିତ ଦର୍ଶକ ଜାଣିପାରୁଛନ୍ତି, ଭକ୍ତିର କଥା, ଅନୁଭୂତିର କଥା ଜାଣିପାରୁଛନ୍ତି। ଏଇଟା ବହୁତ ବଡ଼ କଥା।
ଯୋଉ କଥାଟି କହିଲେ, ମତେ ସେଇ ରୂପ ଦେଖାଅ ପ୍ରଭୁ, ଆପଣଙ୍କ ଭାବନା ଭିତରେ ଯୋଉ ଅଛି, ଗୀତଟି ଶୁଣିଛନ୍ତି, ସେଇ ନମିତା ଅଗ୍ରୱାଲ ଯିଏ କଣ୍ଠଶିଳ୍ପୀ ସେଇ ଗାଇଛନ୍ତି। ଅନେକ ଗୀତ ଏମିତି ସେ ଗାଇ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଭକ୍ତମାନଙ୍କୁ ଦର୍ଶନ କରେଇଛନ୍ତି।
ହଁ,
ଏ ଅନୁଭବ ଅଛି, ଗୀତ ଶୁଣିଲା ବେଳେ ପ୍ରଭୁଙ୍କୁ ଦର୍ଶନ ମିଳେ?
ସେ ଗାୟକମାନେ, ସେ କଣ୍ଠଶିଳ୍ପୀମାନେ, ତାଙ୍କ ଗୀତ ଶୁଣି ତ ଆମେ ବିମୁଗ୍ଧ ହେଉଛୁ, ମନ ଖୁସି କରୁଛୁ, ଆଉ ଯାହାହେଲେ ଭକ୍ତିର ଭାବ ସଞ୍ଚାରିତ ହେଉଛି। ସେମାନେ ତ ଭକ୍ତିର ଭାବ ସଞ୍ଚାରଣ କରୁଛନ୍ତି ଆମର ଶରୀରରେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆଉ କ'ଣ କିଛି ରହିଗଲା ବୋଲି କହୁଥିଲେ, କ'ଣ?
ଗୀତାର ଗୋଟେ ଶ୍ଲୋକ କହିବି। ଅନାଦି ମଧ୍ୟନ୍ତମ ଅନନ୍ତ ବୀର୍ଯ୍ୟମ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ ପଶ୍ୟ ହିତ୍ୱା ଦୀପ୍ତହୂତାಂ ସବକ୍ତମ ସ୍ୱତେଜସାಂ ବିଶ୍ୱାମିଦಂ ତପନ୍ତ।
ପ୍ରଭୁଙ୍କ ପାଖରେ ମନ୍ତ୍ର ଶ୍ଲୋକ ସ୍ତୁତି ଟିକେ ପଢିଲେ ମନ ଆନନ୍ଦ ଲାଗେ।
ହଁ, ଖୁସି ଲାଗେ।
ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ନିଶ୍ଚିତ ଭାବରେ ଭକ୍ତିର କଥା। ଆଉ ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ନିଶ୍ଚିତ ଭାବରେ ସେ ଆସିବେ, ତାଙ୍କର ଭକ୍ତିର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅଞ୍ଜନା ଦାସ। ମୁଁ ଆସିଛି ସମ୍ବଲପୁର ବରଗଡ଼ରୁ। ଆଉ ମୁଁ 3 ଦିନ ହେଲାଣି ଏଇଠି ଆସୁଛି, କିନ୍ତୁ ପ୍ରଭୁ 3 ଦିନ ହେଲାଣି ଏଠାକୁ ମୁଁ ଆସୁଛି, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ମୋର ବହୁତ ଇଚ୍ଛା। କିନ୍ତୁ ଏ ଭିଡ଼ ପାଇଁ ମୁଁ ନା ଯିବିନି, ନା ଯିବିନି। କିନ୍ତୁ ପ୍ରଭୁ ତ ମୋତେ ଡାକୁଛନ୍ତି, ମୁଁ ଫେରିଯିବି କେମିତି? ସେ ପାଇଁ ମୁଁ ଫେରି ପାରୁନି। ଆଜି ମୁଁ କହିଲି ନା, ଆଜି ଯେମିତି ହେଲେ ବି ମୁଁ ଆପଣଙ୍କୁ ଦର୍ଶନ କରିବି। ଠାକୁରଙ୍କର ଇଚ୍ଛା, ନିଶ୍ଚୟ ମୁଁ ଭକ୍ତି ଭାବରେ ସେ ମୋତେ ଡାକିଛନ୍ତି, ମୁଁ ଆସୁଛି, ତାଙ୍କୁ ଦେଖାଦେବି। ଆଉ ଆଜି ଏତେ ବଡ଼ ଦିନ, ମୋର ସୌଭାଗ୍ୟ ଦିନ ଯେ ମୁଁ ତାଙ୍କୁ ଦେଖା ନ କରି ଚାଲି ଯାଉଥିଲି, କିନ୍ତୁ ଆଜି ଦେଖା କଲି। ମୋତେ ତାଙ୍କୁ ଏତେ, ଆମେ ସମସ୍ତେ ଜଗନ୍ନାଥଙ୍କ ଭକ୍ତ। ଆମର ଯେତେ ଯେତେ ବିଜନେସ୍ ସବୁ ନାଁ ହେଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥଙ୍କ। ମୋର ଏଇଠି ପ୍ରାର୍ଥନା କରୁଛି, ପ୍ରଭୁ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ସବୁ ବର୍ଷ ଆପଣଙ୍କୁ ନିଶ୍ଚୟ ଦେଖିବାକୁ ଆସିବି। ଆଉ ସବୁ ବର୍ଷ ବି ମୁଁ ନିଶ୍ଚୟ ଏଇ ରଥରେ ବି ବର୍ଷ ଆସିଥିଲି, ଭିଡ଼ରେ ବି ତାଙ୍କୁ ଦର୍ଶନ କଲି, କିନ୍ତୁ ଏ ବର୍ଷ ଆସିପାରିଲିନି ଏଇ ଗରମ ହେତୁ। କିନ୍ତୁ ପ୍ରଭୁଙ୍କ ତ ଇଚ୍ଛା, ରଥ ଅଛନ୍ତି, ତୁ ମା ନିଶ୍ଚୟ ଆ, ତୁ ମୋତେ ଦେଖା ଦେଇକି ଯା। ଆଉ ମୁଁ ଆସିକିରି ପ୍ରଭୁଙ୍କୁ ଆଜି ଦର୍ଶନ କରିବି। ମୁଁ ଏତିକି ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଜୟ ଜଗନ୍ନାଥ ଟିଭିକୁ ମୁଁ ଧନ୍ୟବାଦ ଦେଉଛି, ସେ ଆମକୁ ଟିକେ କହିବା ପାଇଁ ସୌଭାଗ୍ୟ ଦେଲେ।
ସୌଭାଗ୍ୟ ନୁହେଁ, ଇଏ ଆପଣଙ୍କର ଅଧିକାର, କାରଣ ଜୟ ଜଗନ୍ନାଥ ଟିଭି ଆପଣମାନଙ୍କର। ଏଠି ସୌଭାଗ୍ୟ ଭାଗ୍ୟ କିଛି ନଥାଏ। ପ୍ରଭୁ କୃପା କରିବେ, ଆପଣ ପ୍ରଭୁଙ୍କ କଥା କହିବେ। କିନ୍ତୁ ପ୍ରଭୁଙ୍କ କଥା କିଛି କହିନାହାନ୍ତି, ଖାଲି ବ୍ୟବସାୟୀ କଥା କହିଲେ।
ନା, ଥରେ ମୁଁ ଏମିତି ରାତିରେ ଶୋଇଥିଲି। ମୁଁ ପ୍ରଭୁ ସବୁଦିନେ ଶୋଇଲା ବେଳେ ତାଙ୍କୁ ପ୍ରାର୍ଥନା କରେ, ଜୟ ଜଗନ୍ନାଥ ବୋଲି କୁହେ, ଆଉ ଠାକୁରଙ୍କୁ ଡାକିକି ମୁଣ୍ଡିଆ ମାରେ। ଦିନେ ଏମିତି ଶୋଇଛି, ମୁଁ ପ୍ରଭୁଙ୍କୁ ଭାବୁଛି, ମୁଁ ପ୍ରଭୁ ମୋତେ ଟିକେ ଦେଖା ଦିଅନ୍ତେନି। କିନ୍ତୁ ମୋରି ସାମ୍ନାରେ ମୋ ଖଟର ବାଡ଼ା ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ପୁରା ମୂର୍ତ୍ତି ଠିଆ ହେଇଛନ୍ତି, ମୋତେ ଦେଖା ଦେଇଛନ୍ତି। ମୁଁ ସକାଳୁ ମୁଁ କହିଲି, ମୁଁ ଠାକୁରଙ୍କୁ ଦେଖିଲି ନା କ'ଣ? ନା, ମୁଁ ଏଇଟା ସ୍ୱପ୍ନ ନୁହେଁ, ମୁଁ ପ୍ରଭୁଙ୍କୁ ଯାଇକି ନିଜେ ଦର୍ଶନ କରିକି ଆସିଲି। ଆଉ ସେଇ ସବୁ ଅନୁଭୂତି ବହୁତ ତ ଠାକୁରଙ୍କ ଉପରେ ଅଛି, କହିହେବନି, ସେଇଟା ମୋ ଭାଗ୍ୟ। ମୁଁ କ'ଣ କହିବି ଠାକୁରଙ୍କ ବିଷୟରେ, କିନ୍ତୁ ଆଜି ମୋତେ ବହୁତ ଖୁସି ଲାଗୁଛି।
ଠାକୁରଙ୍କ ବିଷୟରେ ତ କେହି କହିପାରିନାହାନ୍ତି, କିନ୍ତୁ ମହାପ୍ରଭୁ ଯାହାକୁ ଯେତିକି ଭକ୍ତିକୁ ଦେଖି ଶକ୍ତି ଅନୁସାରେ ଅନୁଭବ ଦେଇଥାନ୍ତି। କାହାକୁ ଅଧିକ ଦେଇଥାନ୍ତି, କାହାକୁ କମ୍ ଦେଇଥାନ୍ତି, କିନ୍ତୁ ଦେଇଥାନ୍ତି। ସ୍ୱପ୍ନରେ ଆପଣ ଦେଖିଲେ ଜଗନ୍ନାଥ ଆପଣଙ୍କର ଖଟ ବାଡ଼ରେ ରହିଛନ୍ତି। ବାସ୍ତବରେ ଏହା ସ୍ୱପ୍ନ କି ବାସ୍ତବ, ଆପଣ ତାହା ଅନୁଭବ ନିଶ୍ଚିତ?
ମୁଁ ଏଇଟା ସ୍ୱପ୍ନ ନୁହେଁ, ମୁଁ ଏଇଟା ବାସ୍ତବ ଭାବୁଛି। ମୁଁ ବାସ୍ତବ ଭାବିଲି ମୁଁ ଠାକୁରଙ୍କୁ ଏଇଠି ଦେଖିଲି ବୋଲିକିରି। ମୁଁ ଉଠିକିରି ମୋ ସ୍ୱାମୀଙ୍କୁ ବି କହିଲି, ପିଲାମାନଙ୍କୁ କହିଲି, ଆଉ ମୁଁ ବି ନିଜେ ଜଗନ୍ନାଥଙ୍କ ଘରେ ପୂଜା କରେ। ପ୍ରତିବର୍ଷ ରଥରେ ତାଙ୍କୁ ନିଜେ ସବୁ ଲୁଗାପଟା ପିନ୍ଧେଇକି ଯେମିତି କରିବା କଥା ମୁଁ କରେ। ଆମର ଯେତିକି ଅଛି ଠାକୁରଙ୍କ ପାଇଁ କରିବା ପାଇଁ ଆମେ ସବୁ କିଛି କରୁଛୁ। ଆଉ ସେଇଟା ମୋ ପ୍ରଭୁଙ୍କ ପାଖରେ ମୋର ସେତିକି ଅଳି ଆଉ ଅର୍ଦ୍ଦଳି। ମୁଁ ପ୍ରଭୁଙ୍କୁ ଡାକୁଛି, ଏମିତି ମୁଁ ସବୁ ବର୍ଷ ଆସିକି ତାଙ୍କୁ ଦର୍ଶନ କରେ, ମୋର ଭାଗ୍ୟ ଥିଲେ ମିଳିବ କି କ'ଣ କହିବି ପ୍ରଭୁ।
ଦର୍ଶନରେ ଏତେ ଉତ୍କଣ୍ଠା ଅଭିଳାଷା କାହିଁ ମନ ଭିତରେ ଆସେ? ପ୍ରଭୁ କିଛି ଦିଅ ନ ଦିଅ, ମତେ ଟିକେ ଦର୍ଶନ ଦେଇଦିଅ।
କିଛି ଆମେ ମାଗୁନୁ ଠାକୁରଙ୍କୁ, ପ୍ରଭୁଙ୍କୁ ଖାଲି ଦର୍ଶନ। ତାଙ୍କୁ ଦେଖିଲେ ଆଖିରୁ ଲୁହ ବାହାରିଯାଏ।
ସେ ଅନୁଭୂତି ଯିଏ କରିଛି ଆଉ ସେ ଜାଣିଛି ଯେ ସତ କଥା।
ଆପଣ କରିଛନ୍ତି?
ନିଶ୍ଚୟ ନିଶ୍ଚୟ। ମୁଁ ତ ଠାକୁରଙ୍କ ପାଖକୁ ଏବେ ଯେ ମୋ ଆଖି ଲୁହ ବାହାରୁଛି। ମୁଁ ଆପଣଙ୍କୁ କହୁଛି ସତ, ମୋ ଆଖିରୁ ଲୁହ ବାହାରି ଯାଉଛି। କ'ଣ କହିବି ତାଙ୍କ ବିଷୟରେ କହିହେବନି, ଜଗନ୍ନାଥଙ୍କ ବିଷୟରେ କହିଲେ ଅତ୍ୟୁକ୍ତି ହେବନି। ଆଉ ଏଇଟା ମୁଁ ଆପଣଙ୍କୁ
ଜଗନ୍ନାଥଙ୍କୁ ଦର୍ଶନ କରି ଯଦି ଲୁହ ନ ବାହାରିଲା, ଦର୍ଶନର ମାନେ ନାହିଁ।
ମାନେ ନାହିଁ, ସେଇଟା ଠିକ କହୁଛନ୍ତି, ସେଇଟା ଠିକ କହୁଛନ୍ତି। ତ ଭିକାରୀ ବଳଙ୍କର ଭଜନ ବି ବହୁତ ଜଗନ୍ନାଥଙ୍କ ମୁଁ ଶୁଣେ, ଶରଧାବାଲି ବିଷୟରେ, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି।
ପ୍ରକୃତରେ ଆପଣ ଯେଉଁ କଥାଟି କହିଲେ, ଏମିତି ଏ ବଡ଼ ଦାଣ୍ଡ ହାତ ପାତି ରହିଥିବି, କିଏ ହାତ ପାତି ରହିବାକୁ ଭଲ ପାଏ?
ଆଜ୍ଞା, ଭଲ ତ ସମସ୍ତେ ପାଆନ୍ତି, କାହିଁ ପାଆନ୍ତିନି? ପ୍ରଭୁଙ୍କ ପାଖରେ ଏତିକି ଯଦି ସବୁବେଳେ ମୋତେ, ମୁଁ ତ ମୋ ଶେଷ ଦର୍ଶନ ମୁଁ ଭାବିଛି ଏଇ ଜଗନ୍ନାଥଙ୍କ ପାଖରେ ହିଁ ମୋତେ ଗୋଟେ କେଉଁଠି ଘର ମିଳିଗଲେ ମୁଁ ଏଇଠି ରହିଯିବି। ଦେଖ, ସେଇଟା ଭଗବାନଙ୍କର ଇଚ୍ଛା ଯଦି ହୁଏ, ମୁଁ ମୋ ସ୍ୱାମୀକୁ ବି କହିଛି, ମୁଁ ଏଇଠି ଗୋଟେ ଛୋଟ ଗୋଟେ ଘର ନେଇକି ଠାକୁରଙ୍କ ପାଖରେ ରହିଯିବା ଆଉ ଜୀବନଟା ଏଇଠି ବିତେଇ ଦେବା।
ଏଇଠି ରହିଲେ ଜୀବନଟା ଶାନ୍ତି ମିଳିବ, ଆନନ୍ଦ ମିଳିବ, କୋଉଠି ରହିଲେ ମିଳିବନି?
ନିଶ୍ଚୟ ମିଳିବ, ଯଦି ପ୍ରକୃତରେ ମାଙ୍କ ଠାକୁରଙ୍କ ଉପରେ ଆମର ଭକ୍ତି ଥାଏ ତାହେଲେ ନିଶ୍ଚୟ ମିଳିବ। ମିଳିବନି କାହିଁକି? ଠାକୁର ଆମକୁ ଯେଉଁଠି ଦୂରରେ ଥାଇକି ଦେଖାଯାଉଛନ୍ତି, ଆମେ ପାଖରେ ରହିଲେ କ'ଣ ଦେଖାଦେବୁ? ତା ତ ନୁହେଁ ନା। ଆମେ ଦୂରରେ ରହିଲେ ବି ଦେଖାଦେବେ, ଏଠିକି ଆସିଲେ ଦେଖାଦେବେ, ପାଖରେ ଥିଲେ ବି ସେ ଆମ ପାଖରେ ସବୁବେଳେ ସବୁଆଡ଼େ ଆମକୁ ତୁଳସୀ ତୁଳସୀ ଭଳିଆ ବାସୁଛି ଖାଲି।
ପ୍ରଭୁ ଯେଉଁଠିକି ଯିବେ ସେଠି ତୁଳସୀ ବାସିବ, କାରଣ ପ୍ରଭୁ ଯେଉଁଠି ରହିବେ ବି ସେଠି ଶ୍ରୀକ୍ଷେତ୍ର ହବ। ଆମ ହୃଦୟ ଭିତରେ ଯଦି ପ୍ରଭୁଙ୍କୁ ରଖିପାରିବା।
ଆଜ୍ଞା, ନିଶ୍ଚୟ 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 ହେବ। ମୁଁ ମୋ ଘରକୁ ଯିଏ ଆସନ୍ତି ସମସ୍ତେ ମୋତେ କୁହନ୍ତି, ତୋ ପ୍ରଭୁଙ୍କ ଘରକୁ କାହିଁକି ପଶିଗଲେ ଗୋଟେ ଅଲଗା ଟାଇପ୍ର ବାସ୍ନା ଆସୁଛି, ତୁ କ'ଣ ଦେଇକି ଠାକୁରଙ୍କୁ ପୂଜା କରୁଛୁ? ମୁଁ କହିଲି, ମୁଁ କିଛି ଦେଇକି ପୂଜା କରିନି, କିନ୍ତୁ ମୁଁ ଟିକେ ବହୁତ ଭକ୍ତି କରେ ଠାକୁରଙ୍କ ଉପରେ, ମୋର ବହୁତ ଭକ୍ତି ଆଉ ବିଶ୍ୱାସ।
ଭକ୍ତିର ବାସ୍ନା ଏମିତି ସାତ ସିନ୍ଧୁକ ତଳେ ରଖିଲେ ବି ଭକ୍ତିର ବାସ୍ନା
ନିଶ୍ଚୟ ହେବ। ଏଇଟା ସତ କଥା, ଯିଏ ଭୋଗିଛି ସେ ଜାଣିଛି।
ସବୁବେଳେ ଭକ୍ତି ଆପଣ କରନ୍ତି?
ନିଶ୍ଚୟ, ମୁଁ ସବୁବେଳେ ମୋର ରୋଷେଇ କରିଥିବି ଠାକୁରଙ୍କୁ ଡାକୁଥିବି, ଆଉ ମାନେ ବାଥରୁମ୍ ଯାଉଥିବି ଡାକୁଥିବି, ଏଇ ରାସ୍ତାରେ ଚାଲିକି ଆସୁଛି କି ଠାକୁରଙ୍କ ଯେଉଁ ପ୍ରଭୁ ସତରେ ଅଛ ଦେଖା ଆଜି ତମକୁ ନିଶ୍ଚୟ କରିବି। ଆଉ ସକାଳୁ ମୁଁ ଆସିଲିଣି ପୁରୀ, କିନ୍ତୁ ମୁଁ ଖରା ପାଇଁ ଆସିନଥିଲି। ବର୍ତ୍ତମାନ ସେ ମୁଁ କହିଲି ଆଙ୍କୁ କହିଲି ନା ଆଜି ଯେମିତି ହେଲେ ଦର୍ଶନ କରିବା, ସେ ରାତି 11ଟା ହଉ ଆମେ ପଛେ ଫେରିବା।
ଯେତେବେଳେ ପ୍ରଭୁଙ୍କୁ ସବୁବେଳେ ଡାକନ୍ତି, ପ୍ରଭୁଙ୍କ ପ୍ରତି ଲୟ ମନ ଦିଅନ୍ତି, ନିଜର ସଂସାର ପିଲା ଛୁଆ ଅଛନ୍ତି, ତାଙ୍କୁ କେତେବେଳେ ସମୟ ଦିଅନ୍ତି?
ମୋ ନାତି ବା ସବୁବେଳେ କହିବ, ମାମା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମାମା ଜଗନ୍ନାଥ ନା ଏଇଠି ଅଛନ୍ତି, ଏଇଠି ଜଗନ୍ନାଥ। ଯାହା ଗୋଟେ ଜିନିଷ ଆପଣ ବିଶ୍ୱାସ, ଗୋଟେ ଗାଡ଼ି ଧରିଲେ ବି ଠାକୁରଙ୍କୁ ଅର୍ପଣ କରେ।
ଯାହା ସମର୍ପିତ ଭାବ ପିଲାବେଳୁ ରହିଛି, ଧନ୍ୟବାଦ ଦେବି। ଜଗନ୍ନାଥଙ୍କ ଠାରୁ ଆସି ଆସି ପିଲା ଛୁଆଙ୍କ ପାଖରେ ପହଞ୍ଚିଗଲେ, ପୁଣି ସଂସାର ଭିତରେ ପହଞ୍ଚିଗଲେ। ଥିଲେ ଆପଣ କୋଉଠି? ଜଗନ୍ନାଥଙ୍କ ତତ୍ତ୍ୱ, ଜଗନ୍ନାଥଙ୍କ ଭାବନା ଭିତରେ, ପୁଣି ନାତି ପାଖରେ ଆସି ପହଞ୍ଚିଗଲେ। ବିଦାୟ ଦେବି ଆପଣଙ୍କୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସଂସାର ସହିତ ପ୍ରଭୁଙ୍କର ନିଶା ମଧ୍ୟ ରହୁ ନା ନାହିଁ?
ମୁଁ ଏତିକି ଜଗନ୍ନାଥ ମା ପ୍ରାର୍ଥନା କରୁଛି, ଏମିତି ମୋତେ ସବୁବେଳେ କିଛି କିଛି କହିବା ପାଇଁ ସୌଭାଗ୍ୟ ମିଳୁ, ମୁଁ କୃତଜ୍ଞତା ମନେ କରିବି। ଧନ୍ୟବାଦ।
କହିବାକୁ ଭଲ ପାଆନ୍ତି ଆପଣ?
ନିଶ୍ଚୟ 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 କହିବା।
ଆମେ ଆଶା ରଖିବୁ ପୁଣି ଥରେ କେବେ ଆସନ୍ତୁ, ଆହୁରି ଏମିତି ଆମକୁ କୁହନ୍ତୁ, ଆମ ଭକ୍ତ ବାନ୍ଧବମାନଙ୍କୁ କୁହନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତ ତାଙ୍କର।